ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟମୋଟ ଝଗଡ଼ା ପାରିବାରିକ ପରିବେଶକୁ କଳୁଷିତ କରୁଛି କି? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। 50% ମତ ହଁ ସପକ୍ଷରେ ଯାଇଥିବା ବେଳେ 50% ଦର୍ଶକ ନା ସପକ୍ଷରେ ସେମାନଙ୍କ ମତ ଦେଇଛନ୍ତି। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ସେଇ କଥା ଆଜ୍ଞା, ଟିକେ ବୁଝିବା, ଟିକେ ବୁଝେଇବା, ଟିକେ ନରମି ଯିବା ଆଉ ସଂସାର ଗାଡ଼ିକୁ ସୁରୁଖୁରୁରେ ଚଳେଇ ନେବା, ଷ୍ଟେସନରେ ପହଞ୍ଚେଇବା, ନହେଲେ ଦାମ୍ପତ୍ୟ ଝଡ଼। ଏ କଥା କହିବା ହୁଏତ ସହଜ, କରିବା କଷ୍ଟ ହେଇପାରେ, କିନ୍ତୁ ତଥାପି କର୍ତ୍ତବ୍ୟ କରିବାକୁ ପଡ଼ିବ, ତଥାପି ଗାଡ଼ିକୁ ଷ୍ଟେସନରେ ପହଞ୍ଚେଇବାକୁ ପଡ଼ିବ, ନଚେତ୍ ସମସ୍ୟା ହିଁ ସମସ୍ୟା।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ବେଶ କିଛି ଦିନ ହେଲା ଆପଣଙ୍କୁ ଆମେ ନିୟମିତ ଭାବରେ ସାମ୍ନା କରୁଛୁ। ସେମାନେ ସାର୍ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, ଶୁଭଶ୍ରୀ ମ୍ୟାଡ଼ାମ, ଅଧିକା ପରିଚୟର ହୁଏତ ଆବଶ୍ୟକତା ନାହିଁ, ଆଉ ଆମ ପ୍ରମିଳା ଦେବୀ, ତାଙ୍କରି ଯୋଗୁଁ ଏ କାର୍ଯ୍ୟକ୍ରମ ଆଜି ସୁଦ୍ଧା ସମ୍ଭବ ହେଇ ଚାଲିଛି। ଆଉ ଆଜି ଆମ ସାଙ୍ଗରେ ସମସ୍ୟା ନେଇ ଯେଉଁମାନେ ଅଛନ୍ତି, ପ୍ରଭାତ ବାବୁ, କଳ୍ପଲତା ମ୍ୟାଡ଼ାମ, କ'ଣ ହେଇଛି, କାହିଁକି ହେଇଛି ଆପଣ ଦେଖନ୍ତୁ।
କଳ୍ପଲତା ମହାରଣା, ବୟସ 42, ବାପା ପ୍ରଫୁଲ୍ଲ ମହାରଣା, ଗ୍ରାମ ପିତାତଳେଇ, ଚିକିଟି, ଗଞ୍ଜାମ। ପେସା ଗ୍ରାମ୍ୟ ରୋଜଗାର ସହାୟକ ଭାବେ କାର୍ଯ୍ୟରତ। ପ୍ରଭାତ ମହାରଣା, ବୟସ 46, ବାପା କୃତିବାସ ମହାରଣା, ଗ୍ରାମ ପିତାତଳେଇ, ମିଠାସାହି, ଚିକିଟି, ଗଞ୍ଜାମ। ପେସା ବ୍ୟବସାୟ। ବାହାଘରର 15 ବର୍ଷ ପରେ ବି ମିଶୁନି ପତି ଓ ପତ୍ନୀଙ୍କ ମନ। ସ୍ୱାମୀଙ୍କର ବ୍ୟବହାରରେ ସ୍ତ୍ରୀ ବ୍ୟଥିତ ଆଉ ମର୍ମାହତ। ମୂଳ କାରଣ ସ୍ୱାମୀଙ୍କର ମଦ୍ୟପ ପ୍ରକୃତି। କଳି ଝଗଡ଼ା, ଆରୋପ ଏବଂ ପ୍ରତ୍ୟାରୋପ ମଧ୍ୟରେ ବିତୁଛି ଜୀବନ। ଦୁହିଁଙ୍କର କଳି ଝଗଡ଼ାର ସମାଧାନ ପାଇଁ କଳ୍ପଲତାଙ୍କର ପରିବାର ପକ୍ଷରୁ ବାରମ୍ବାର ଉଦ୍ୟମ ହୋଇଛି, ହେଲେ କୌଣସି ସୁଫଳ ମିଳିପାରିନି। କଥା ଏତେ ଆଗକୁ ବଢ଼ିଛି ଯେ କଳ୍ପଲତାଙ୍କୁ ନିଜର 13 ବର୍ଷର ଝିଅ ଏବଂ 9 ବର୍ଷର ପୁଅ ସହିତ ଅଲଗା ରହିବାକୁ ପଡ଼େ। ସ୍ୱଳ୍ପ ଦରମାରେ କେମିତି ଗଢ଼ିବେ ଦୁଇ ପିଲାଙ୍କର ଭବିଷ୍ୟତ, ତାକୁ ନେଇ ଏବେ ଚିନ୍ତାରେ କଳ୍ପଲତା। ଏପଟେ ପ୍ରଭାତଙ୍କ ଅଭିଯୋଗ ଯେ ନିଜର ରୋଜଗାରିଆ ସ୍ତ୍ରୀ କୁଆଡ଼େ ତାଙ୍କୁ ହେୟଜ୍ଞାନ କରନ୍ତି। ପ୍ରଭାତ ଏବଂ କଳ୍ପଲତାଙ୍କ ଦାମ୍ପତ୍ୟ ଜୀବନରେ ସୃଷ୍ଟି ହୋଇଥିବା ଝଡ଼ କେଉଁ ରୂପ ନେଇଛି, ଦେଖିବା ଆଶାର ଆଲୋକର ଏହି ଅଧ୍ୟାୟରେ।
ଆପଣ କ'ଣ କହିବେ ପ୍ରଭାତ ବାବୁ, ଏବଂ ଅସୁବିଧାଟା କୋଉଠି ହେଲା, କାହିଁକି ହେଲା? ନ ହେଇଥିଲେ ତ ଭଲ ହେଇଥାନ୍ତା।
ସାଧାରଣ କୌଣସି ଗୋଟେ ଅସୁବିଧା ନହେଲେ ଏମିତି।
ଆପଣଙ୍କୁ କ'ଣ ଲାଗୁଛି, ଆପଣ ଆପଣଙ୍କ କର୍ତ୍ତବ୍ୟ ସବୁ କଲେ?
ନା, କରିପାରିନି।
ପାରିନାହାନ୍ତି?
କିଛି ଅବହେଳା ମୋ ଦ୍ୱାରା ବି ହେଇଛି, କିଛି ଭୁଲ ମୁଁ ବି କରିଛି, ଯେଉଁଥିପାଇଁ ମୋର ଘର ଭିତରେ ଏମିତି ଅଶାନ୍ତି ହେଉଛି। ଏଇଟା ବି ସାଧାରଣ ଏମିତି ଗୋଟେ ଅଣାୟତ୍ତ ପରିସ୍ଥିତି କେବେ ହେଇନି।
ଆପଣ କ'ଣ ହେଇନି?
ନା ସାର୍।
ଆପଣ ପିଲାମାନଙ୍କର ଯତ୍ନ ସବୁ ଠିକ ଠାକ ନେଉଛନ୍ତି?
ନିଶ୍ଚୟ ସାର୍।
ଆଜ୍ଞା?
ସ୍ତ୍ରୀକି ପଚାରିକି ନିଅନ୍ତୁ।
ଆପଣ କୁହନ୍ତୁ ତାହେଲେ କ'ଣ କଥା।
ସେ ତ କହିଲେ ଯତ୍ନ ନେଉଛନ୍ତି ବୋଲି, ବାପା ହିସାବରେ ଯତ୍ନ ନେଉଛନ୍ତି ସିନା, ଆଉ ସମାଜରେ ବଞ୍ଚିବା ପାଇଁ ହେଲେ ପ୍ରତିଷ୍ଠିତ ହେବା ପାଇଁ ଯାହା ତାହା କିଛି କରିପାରୁନାହାନ୍ତି। ବାହାଘର ପରଠୁ ଏପର୍ଯ୍ୟନ୍ତ ମୁଁ ବହୁତ ସଂଘର୍ଷ ଦେଇକି ଗତି କରୁଛି।
ଆପଣ କ'ଣ ଆଉ ଆଶା କରୁଛନ୍ତି ତାଙ୍କଠୁ ଯୋଉଥିପାଇଁ ସମସ୍ୟା ରହିବନି ବୋଲି ଭାବୁଛନ୍ତି?
ସମସ୍ୟା ରହିବନି ମାନେ ଗୋଟେ ନିର୍ଦ୍ଦିଷ୍ଟ ରୋଜଗାର ରହିବ, ନିଶା ରହିବନି।
ଏ ଦୁଇଟା ରହିଲେ ସବୁ ରହିବ। ଆଉ ସେ ଦୁଇଟା ଯୋଗୁଁ ପରିବାର ସବୁବେଳେ ଅଶାନ୍ତି, ଆର୍ଥିକ ଅଶାନ୍ତି ପ୍ଲସ୍ ନିଶା ଯୋଗୁଁ ସନ୍ଦେହ ଅଶାନ୍ତି, ସନ୍ଦେହରୁ ସବୁବେଳେ ଝଗଡ଼ା।
ଆପଣ ତାମାନେ ତ ଦାୟିତ୍ୱରେ ଉଣା କଲେ ଭାଇ। ସେ କହିଲେ ନା ଗୋଟେ ନିର୍ଦ୍ଦିଷ୍ଟ ରୋଜଗାର ଦରକାର, ନିଶା ପାଣି ଅସୁବିଧା ସୃଷ୍ଟି କରୁଛି। ଆପଣଙ୍କର ଦୁଇଟା ଯାକ ଦାୟିତ୍ୱ ଆପଣଙ୍କ ପାଖରେ,
ନିର୍ଦ୍ଦିଷ୍ଟ ରୋଜଗାର ମାନେ ସିଏ ଯେତିକି କରିପାରୁଛନ୍ତି, ଯେହେତୁ ଗୋଟେ ଚାକିରିଟେ କରୁଛନ୍ତି, ମୁଁ ତା ଅପେକ୍ଷା ଟିକେ କମ୍ ଆଗ କମେଇ ପାରୁଛି। ସେଥିପାଇଁ ହଁ, କ'ଣ ହାତ ଯୋଡ଼ି ବସିନି ମୁଁ ଘରେ, ମୁଁ ବି ମୋର ଯେତିକି ଚେଷ୍ଟା କରେ ସବୁ କରୁଛି।
କିନ୍ତୁ ହେଉଛି ତ ସେମିତି ତ କିଛି। ଆପଣ ଅଧିକା କମଉଛନ୍ତି ବୋଲି ଆପଣ ତାଙ୍କୁ ଏମିତି ଦୋଷ ଦେଉଛନ୍ତି କି?
ନା ସାର୍, ସେ କୁହନ୍ତୁ ମୁଁ ସେଥିପାଇଁ ଦୋଷ ଦେଉଛି କ'ଣ କରୁଛି? ମୁଁ ଅଧିକା ଇନକମ୍ କରୁଛି ବୋଲି କହୁନି। ପ୍ରଥମରୁ ଏପର୍ଯ୍ୟନ୍ତ ବହୁତ ଅସୁବିଧା, ଆର୍ଥିକ ଅସୁବିଧା। 2002ରେ ମ୍ୟାରେଜ୍ ହେଲା, 2017 ଆସିଲା। ତିନିଟା ଚାକିରି ମୁଁ ଛାଡ଼ିକି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିରେ ଏବେ 10 ବର୍ଷ ହେଲା ରହିଲି। ତା ପୂର୍ବରୁ ବହୁତ କଷ୍ଟ ପଡ଼ିଛି, କେବେ ହେଲେ ମଧ୍ୟ ସୁବିଧାରେ ନାହିଁ। ଆଉ ଏବେ ଯେ ସେ ଯେଉଁ କରୁଛନ୍ତି,
ହେଲା ଗୋଟେ ପଢ଼ା ଲେଖା ସ୍ତ୍ରୀଟେ କୌଣସି ଚାକିରି କରିବାଟା ଭୁଲ ନାହିଁ, ଆଉ ସେଇଟା ବୋଲି କଷ୍ଟ କ'ଣ, ସମସ୍ତେ ଚାହିଁବେ।
ତା ଆଗରୁ ତ କିଛି ନଥିଲା, ଭଲ ରୋଜଗାର ଜମା ନଥିଲା, ଆପଣ ସେତେବେଳେ ବି ସହଯୋଗ କରୁନଥିଲେ ତାଙ୍କ କଥାରୁ।
ନା ନା ନା,
ସେତେବେଳେ ମୁଁ ବାପ ଘରୁ ଆଣିକି ହଉ କି ମୋର ସୁନା ରୂପା କାହା ପାଖରେ ରଖି ହଉ ଆଣିକି ଦେଉଥିଲି, ଜଏଣ୍ଟରେ ଥିଲାବେଳେ ବି, ଯେଉଁଟାକି ତାଙ୍କୁ କିଛି ଇନସଲ୍ଟ ଘରେ ନ ହଉ ବୋଲି। ବାପ ଘରେ ଯାହା ଦେବେ ଆଉ ବାକି ସବୁ ଆଙ୍କ ହାତକୁ ଦେଇକି ଏଇଟା ଚାଉଳ ଆଣିକି ପରିବା ଆଣ, ଜଏଣ୍ଟ ଫ୍ୟାମିଲିରେ ଯାହା ମାନେ ସବୁ ଦେଖେଇ ଶୁଣେଇ କହୁଛନ୍ତି ବୋଲି ସେତେବେଳେ ଏପର୍ଯ୍ୟନ୍ତ ମୁଁ କାହାକୁ କହିନି। ହେଲେ ସେଇଠି ସେତିକି ହେଲ୍ପ କରିଥିଲି। ତାପରେ ଯେତେବେଳେ 9 ମାସ ହେଇଛି ଝିଅଟାକୁ, ମୁଁ ଯାହାଙ୍କ ଶାଶୁ କହିଲି ଯିବି, ମୁଁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଥିଲି ଆଗରୁ, ମୁଁ ସେ ସ୍କୁଲକୁ ଯିବି କି ପିଲାର ତ ଅସୁବିଧା ହେଉଛି। ହଁ ମା ଯା, ତୋ ଖର୍ଚ୍ଚ ହେବ ଯା ବୋଲି କହିଲେ। ଜଏଣ୍ଟ ଫ୍ୟାମିଲିରେ କିଏ କେତେ ଦେବେ? ଇଏ ଆଉ ବମ୍ବେରୁ ମୋତେ ଡେଲିଭରି ପାଇଁ ଆଣିକି ଛାଡ଼ିକି ଆଉ ବମ୍ବେ ଇଏ ଗଲେନି। ଘରେ ବି ସମସ୍ତେ ପ୍ରେସର ପକେଇଲେ। ତାପରେ ମୁଁ ଡେଲିଭରି ଆସିକି ସେପଟେ ଗଲା ପରେ କ'ଣ ଗୋଟେ ପ୍ରୋଜେକ୍ଟ କରିବି ବୋଲି କହିବାରୁ ମୁଁ ନେକଲେସ୍ ବନ୍ଧା ରଖିକି ମୋତେ ତାଙ୍କୁ ଦେଇଛି, ସେ ସବୁ କାମ କରିବେ, ଠିକ୍ ଅଛି, କୁଆଡ଼େ ନ ଯାଆନ୍ତୁ ପଛେ ହଜବେଣ୍ଡ ଏଇଠି ରୁହନ୍ତୁ ବୋଲି ମୋର ଇଚ୍ଛା ଥିଲା। ସେ ଇଲେକ୍ଟ୍ରୋନିକ୍ସ ଜଣା ତ, ତମ ଗାଁକୁ ଯାଇକି ରୁହ କହିଲେ, ମୋ ବାପା ଘର ଗାଁକୁ ସେଇଠୁ ଗଲୁ। ମୋତେ ଯେଉଁଠି ହେଲେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ମିଳିଯାଉଥିଲା, ଡାକି ଦେଉଥିଲେ, ମୁଁ ଘରେ କହିକି ପଳାଉଥିଲି। ଶାଶୁ ଯା ସମସ୍ତଙ୍କୁ ଯାହା କହିବେ
ହେଲା ସେଇଟା MA ପାଠ ପଢ଼ିଛ, କେଉଁଠି ସ୍କୁଲରେ ଚାକିରି କଲେ ଯାହା କଲ ସେଇଟା ଗୋଟେ ବଡ଼ ଇଏ ନୁହଁ କି ନିଜ ପରିବାର ପାଇଁ 2 ଟଙ୍କା କମେଇଲ ସେଇଟା ଗୋଟେ ଦୟା ଦେଖେନ। ଇଗୋ ହେଉଛି ପ୍ରଥମ।
ସହଯୋଗ କରିଛି ବୋଲି ମୁଁ କହିଲି, ଦୟା ଦେଖିଛି କହିଲି।
ଇଗୋ ଯେ ସେ କହିଲେ ଆଜ୍ଞା ମୋ ସ୍ୱାମୀର ସମ୍ମାନ କାଳେ ଚାଲିଯିବ ବୋଲି।
ହଁ, ପ୍ରଥମରୁ ମୁଁ ଏଇଟା କହିଛି।
ନାଇଁ, ସେ ସମ୍ମାନ ସେ ଇଗୋ ଲାଗି ସେ ମୋତେ ସବୁବେଳେ ଅଣ୍ଡର ଏଷ୍ଟିମେଟ୍ କରନ୍ତି।
ଦେଖନ୍ତୁ,
ଏ ଗୋଟେ ଜିନିଷଟା ମୋତେ ବେଶୀ ବାଧିଯାଏ, ଆଉ ତାଠୁ ଅଧିକ ଭୁଲ ମୁଁ କୋଉଟା କହିବି ତାଙ୍କୁ।
ସେଇ ସ୍ତରକୁ ଆସିବା, ସେଇ ସ୍ତରକୁ ଆସିବା 2016ରେ ଆସିବା, 2002ରୁ ମୁଁ ଅଣ୍ଡର ଏଷ୍ଟିମେଟ୍ କରିନି କେବେ।
ଯେହେତୁ କମେଇଲେନି ଟିକେ, ବାହାରକୁ ଯାଉଛନ୍ତି, ଚାକିରି କରୁଛନ୍ତି, ପ୍ରତି କ୍ଷେତ୍ରରେ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି।
ଏଇ ଯେଉଁ ଶିକ୍ଷା ଅଧିକା ହେଲା ସ୍ତ୍ରୀର, ରୋଜଗାର ଅଧିକା ହେଲା ସ୍ତ୍ରୀର, ତା ଦ୍ୱାରା ଅନେକ ଜାଗାରେ ଅନେକ କ୍ଷେତ୍ରରେ ସ୍ୱାମୀ ଚାପରେ ରୁହେ, ଅପମାନିତ ଅବସ୍ଥାରେ ଜୀବନଯାପନ କରେ। ଏ କଥାଟି କେତେ ସତ କେତେ ମିଛ ଶୁଭଶ୍ରୀ ମ୍ୟାଡ଼ାମ?
ନା ଦେଖନ୍ତୁ, ପ୍ରଥମ କଥା ହେଲା ସ୍ତ୍ରୀଟି ଯେତେବେଳେ ବାହା ହେଇକି ଶାଶୁଘରକୁ ଯାଉଛି, ସ୍ୱାମୀଠୁ ତାର ଅନେକ ଆଶା ରହୁଛି, ଯେମିତି ତାର ନିଜ କଥା ବୁଝିବ, ତାର ପିଲାମାନଙ୍କ କଥା ବୁଝିବ, ସ୍ୱାମୀଠୁ ତାର ବେଶୀ ଆଶା ରହେ।
ମୋ ପ୍ରଶ୍ନଟା ଥିଲା ଯଦି ସେ କିନ୍ତୁ ରୋଜଗାର କରିନାହାନ୍ତି, କରିପାରୁନାହାନ୍ତି, ତ ସ୍ୱାମୀ ତ ହେଇସାରିଛନ୍ତି, ତାହେଲେ ତାକୁ ସ୍ୱାମିତ୍ୱରୁ ବିଦାୟ ଦିଅନ୍ତୁ।
ହଁ, ସେଇଟା ମୁଁ ମାନେ।
ତା ତ ନୁହେଁ, ତାହେଲେ ଆପଣ ସେ ଯଦି ଏବେ କହିବେ ଯେ ମୋର ଏମିତି ଚାପ, ସ୍ତ୍ରୀ ଦ୍ୱାରା ଏତେ ବୋଝ, ଅପମାନିତ ହେଇଛି, ମୋତେ ଲଜ୍ଜା ଲାଗୁଛି, ମୁଁ ମଦରେ ପଡ଼ିଛି, ମଦ ପିଇବାଟା ଭୁଲ, ସେ ସ୍ୱୀକାର କରିବେ, ତାହେଲେ ଆପଣ ତାଙ୍କ କାହାକୁ କେତେ ଦୋଷ ଦେବେ?
ନା ସେମିତି ତ ନା, ଦୋଷ ତ ସ୍ତ୍ରୀକୁ ମୁଁ କହି ଅଣ୍ଡର ଏଷ୍ଟିମେଟ୍ କରୁଥିବେ ବୋଲି ଲାଗୁନି।
କାହିଁକି?
ସେ କହୁଛନ୍ତି ସେ ରୋଜଗାର କରିବା ଆବଶ୍ୟକ, କାରଣ ପୁରୁଷ ଲୋକଟେ ଘରେ ବସିଲେ ଭଲ ଲାଗିବନି କୌଣସି ପରିବାରରେ ବି।
ନାଇଁ, ସେଟା ତ ମୂଳ କଥା। ଯଦି ନହେଲା
ପିଲା ଛୁଆ ଭୋକରେ ରହିବେ, ମୁଁ ଯଦି ବାହାରକୁ 2-4 ଘଣ୍ଟା ପଳେଇଲି, କାହିଁକି ଘରର ଅନ୍ୟ କାମ ଅଛି। ଚାକିରିରେ ଯଦି 8-10 ଘଣ୍ଟା ସେ ସମୟ ନିୟୋଜିତ କରନ୍ତି, ତାହେଲେ ଘରର ଅନ୍ୟ କାମ ସବୁ କେମିତି ହେଉଥିବ? ମୋର ପିଲା ଛୁଆ 2ଟା ଅଛନ୍ତି।
ଯଦି ଆପଣ ବଢ଼ିଆ ରୋଜଗାର କରିବେ, ତାଙ୍କୁ କହିବେ ତୁମେ ଚାକିରି ଛାଡ଼ିଦିଅ।
ତ
ହଁ, ସେଇଟା ବି ସତ ସାର୍। ହେଲେ ସେଇଟା ତ ମୁଁ କରିପାରିନି ବୋଲିକି ସେ ଚାକିରିଟା କରୁଛନ୍ତି ବୋଲି ଆଜି କହୁଛନ୍ତି ନା।
ସାର୍, ମୁଁ ଟିକେ କହିବାକୁ ଚାହୁଁଛି। ବର୍ତ୍ତମାନ ସିଏ ଘରେ ମାନେ ଜ୍ୱାଇଁ ପିଲା, ସିଏ ତାଙ୍କର ସ୍ୱାମୀ ସ୍ତ୍ରୀ ଭଲରେ ରହିବା ମାନେ ଦରକାର। ସେ ପାଠ ପଢ଼ୁ କି ଚାକିରି କରୁ, ଚାକିରି କ'ଣ ପାଇଁ କଲା? ତା ପିଲା ପରିବାର ତାର ସ୍ୱାମୀ ଭଲରେ ରହିବା ପାଇଁ କଲା। କିନ୍ତୁ ସିଏ ଅଫିସ ଗଲା ପରେ ଗାଁର ଲୋକଙ୍କୁ ଧରି ତମ ଗାଁ ସାରା ସମସ୍ତଙ୍କ ଆଗରେ ଅପମାନିତ ଦେଲ। ତମେ ସବୁବେଳେ ଓଭରଲୋଡ଼ କରି ମଦ ପିଇଲ, ତମେ ମଣିଷ ପଣିଆ କିଛି ଚିହ୍ନିଲନି, ଘରର ଯାବତୀୟ ଜିନିଷପତ୍ର ଭଙ୍ଗାରୁଜା କଲ, ଘରକୁ ମାନେ କୋଉ ଜିନିଷଟା ହେଲେ ମୋତେ ଆଣିଦେଲ। ସେ ଆଜି କାହିଁ ଦାଣ୍ଡକୁ ବାହାରିଥାନ୍ତା? ତମେ ପୁଅ ଯଦି ସ୍ୱାମୀ ହେଇଛ ମାନେ ବାହାଦୁରୀ ସ୍ୱାମୀ, ସିଏ ଆଜି ବାହାଦୁରୀ ଭଳିଆ ବାହାରେ କାମ କରିକିରି ସିଏ ଆଜି ଟଙ୍କା ଆଣିଲେ ତମେ ଖାଉଛ।
ସେମିତି ପରିସ୍ଥିତି ହେଇନି, ସେ କହିବେନି କହୁଛନ୍ତି ସେ କଥା
କେମିତି ପରିସ୍ଥିତି ହେଇନି? ମୁଁ ତ ଗାଁଟା ଯାକ ଲୋକ, ଗାଁରେ ବସିଲେ 3-4 ଥର ମିଟିଂ ତମ ପାଇଁ ବୋଲି। କ'ଣ ପାଇଁ ବସିଲେ? ଝିଅଟାକୁ ବହୁତ ଅତ୍ୟାଚାର ହେଲା।
ନା, ଗୋଟେ କଥା ହେଉଛି, ସ୍ତ୍ରୀ ଯଦି ଚାକିରି କରୁଛି ବହୁତ ଭଲ କଥା, ଆପଣ ବସିପାରନ୍ତି ଘରେ, ଘରେ ବସିକି ପିଲାଙ୍କ କଥା ବୁଝିଲେ, ଘର କଥା ବୁଝିଲେ, ସିଏ ବି ଗୋଟେ ହେଇପାରେ। କିନ୍ତୁ ବାହାରେ ଲୋକଙ୍କ ସହିତ ମିଶି ତାଙ୍କଠୁ ମଦ ପିଇବା, ଘରେ ଆସିକି ହୋହାଲ୍ଲା କରିବା, ତାଙ୍କୁ ବାଡ଼ାବାଡ଼ି କରିବା, ଗାଳି ଗୁଲଜ କରିବା, ଏଇଟା କେତେ ଦୂର ଯଥାର୍ଥତା ମୋତେ କହିଲେ ପ୍ରଭାତ ବାବୁ?
ନା। ଏଇଟା ତ ଠିକ,
ଏଇଟା ଖରାପ ଜିନିଷ ନା ନାହିଁ?
ଠିକ ନୁହେଁ? ଆପଣ ସବୁ କଥା ସ୍ୱୀକାର କରୁଛନ୍ତି, କିନ୍ତୁ କରୁଛନ୍ତି ଆପଣ ବୁଝୁଛନ୍ତି ଯେ ନା ଏଇଟା ଭୁଲ, ନା ଏଇଟା ଠିକ, କିନ୍ତୁ ତାପରେ ବି ହୁଏତ ମଦ ଯୋଗୁଁ ଆପଣ ଏମିତି କୋପ ଦେଖାଉଛନ୍ତି, ସମସ୍ତଙ୍କୁ ହଇରାଣ ହରକତ କରୁଛନ୍ତି, ପରିବାରଟାକୁ ଆହୁରି ଜଟିଳ ଅବସ୍ଥାକୁ ନେଉଛନ୍ତି। ସାର୍ କହିବେ ଟିକେ କୁହନ୍ତୁ ଆଜ୍ଞା।
ୟାଙ୍କର ତମ ମୁହଁରୁ ଆମେ ଶୁଣିବା ପାଇଁ ଚାହୁଁ କ'ଣ ଦୁର୍ଗୁଣ ଆଉ କିଭଳିଆ ତମେ ଟର୍ଚର ହଉଛ, ଟିକେ କହିଲ ଟିକେ ବ୍ରିଫଲି
ହଁ, ମୁଁ ସେଇ ତ କହୁଥିଲି ସାର୍।
କହୁନ।
ତାପରେ ବାପଘର ଗାଁକୁ ଯେବେଠୁ ପଳେଇ ଆସିଲୁ, ତାପରେ ମୁଁ ଜାଣିଦେଲି ଯେ ଇଏ ବହୁତ ପିଉଛନ୍ତି ବୋଲି।
ବିବାହ ଆଗରୁ ଜମା ଜାଣିନଥିଲେ?
ନାଇଁ, ବିବାହ ପରେ ମୁଁ ଜାଣିପାରୁନଥିଲି ସେ ବାସ୍ନାଟା କ'ଣ। ତାପରେ ମୁଁ ସ୍କୁଲ ଯିବାରେ ସେ ଯେଉଁ କହୁନାହାନ୍ତି କି ଏବେ ଟାଇମ୍ ଦେଇପାରୁନି ପିଲାମାନଙ୍କୁ, ଏବେ ସିନା ଗୋଟେ ଛୁଆ 9 ବର୍ଷ ହେଲା,
ଏଇଟା ନିରାଟ ମିଛ କଥା।
ରହ ରହ, ଶୁଣ ଟିକେ।
ଏବେ ସିନା 9 ବର୍ଷର ହେଲା, ଯେତେବେଳେ ଜଏଣ୍ଟ ଫ୍ୟାମିଲି ଥିଲେ ସେତେବେଳେ ପିଲାଟା ତ ଆମ ଯାଆ ଶାଶୁ ସବୁ ଥିଲେ, ଯାଉଥିଲେ। ତାପରେ ମା ଘରକୁ ଆସିଲା ପରେ ମା ଘରେ ସବୁ ଦାୟିତ୍ୱ ନେଲେ। ମୋ ମା ଏବେ କାଳ ହେଇକି ଫେବୃଆରୀ 2015ରେ କାଳ ହେଇଗଲେ। ସିଏ ଗଲା ପରଠୁ ମୋତେ ବହୁତ ଅସୁବିଧା ହେଇଗଲା। ଦାୟିତ୍ୱ ଇଏ କେବେ ବେଶୀ ନେଇନାହାନ୍ତି, ନେଇଛନ୍ତି ମାନେ ଯେବେ ଭଲ ଥିବେ, ମାସକରେ ଗୋଟେ ଦିନ 2 ଦିନ ଭଲ ଥିବେ, ମୁଁ ତାଙ୍କ ସ୍ତ୍ରୀ ବୋଲି ଭାବିଥିବି।
କିନ୍ତୁ କଳ୍ପଲତା ଗୋଟେ ଶୁଣ, ତମେ ତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରୁଛ ବୋଲି କେମିତି ତମେ
ଅଣ୍ଡର ଏଷ୍ଟିମେଟ୍ କରୁଛି ବୋଲି ସିଏ କହୁଛନ୍ତି। ଯଦି ଅଣ୍ଡର ଏଷ୍ଟିମେଟ୍ କରିଥାନ୍ତି, ଏତେ ବର୍ଷ ଭିତରେ ତାଙ୍କ ପାଇଁ କପଡ଼ା, ଲୁଗାପଟା, ବୁଟ୍ କହିଲେ ବୁଟ୍, ଗାଡ଼ି 3 ଥର କିଣିଛି, 3 ଥର ବିକିଛନ୍ତି।
କହୁଛନ୍ତି? ତମରି ଆଗରେ କହୁଛନ୍ତି।
ଶେଷ ଥର 2014ରେ ଯେଉଁ ୟୁନିକର୍ନ ଗାଡ଼ି କିଣିଥିଲି, ସେ ଗାଡ଼ି ବିକିଦେଲେ।
ଆପଣମାନେ ବିଚାର କରନ୍ତୁ, ଗୋଟେ ପୁରୁଷ ଯଦି ସକ୍ସେସ୍ ହେବା ପଛରେ ନାରୀର ହାତ ଥାଏ, ଯଦି ଖରାପ ରାସ୍ତା ଥାଏ ତାହେଲେ ବି ନାରୀର ହାତ ଥାଏ।
ଇଏ ଆପଣ ବହୁତ ଚତୁର କଥା କହୁଛନ୍ତି।
ଚତୁର ନୁହଁ, ନାଇଁ, ସେ ମୋତେ
ହଁ, ଇଏ କି କଥା?
ନାଇଁ ନାଇଁ, ତାଙ୍କର ହେ ପ୍ରଭାତ ବାବୁ
ମୁଁ ଯୋଉ କହୁଛି, ସେ ଯୋଉ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି
ଶୁଣନ୍ତୁ,
ଶୁଣ
ମୋତେ ବାପି ପୁଅ ବୋଲି ଆପଣମାନେ ବିଚାର କରୁଛନ୍ତି କି ନାହିଁ?
ଅଣ୍ଡର ଏଷ୍ଟିମେଟ୍ କୁଆଡ଼େ ହେଲା?
ସାର୍, ମାନେ ତାଙ୍କ ବାପା ଗୋଟେ ଟିଚର ରିଟାୟାର୍ଡ, ଯେତକ ମାନେ ଟଙ୍କା ପଇସା ତାଙ୍କର ମିଳିଲା, ସିଏ ଝିଅ ଘରକୁ ଆସିକିରି ଟଙ୍କା ପଇସା କିଛି ଦେବେ ଯଦି ହେଲେ ସିଏ ଡାଉଟ୍ କରିବେ।
ଶୁଣ ଶୁଣ,
ତା ଦେହରୁ ତମେ ଡାଉଟ୍ କରୁଛ। ସେଦିନ ତମ ଶ୍ୱଶୁର କାହିଁକି ଆସିଲ ବୋଲି ମୋତେ ହେଲେ ମଧ୍ୟ କହିଲେ, ମୋ ଘର ଭିତରେ ଶ୍ୱଶୁର ଆସିବାର ରୁଲ୍ ନାହିଁ। ସିଏ ଟଙ୍କା ପଇସା ଯେତିକି ରୋଜଗାରରେ ତାର ଅଣ୍ଟୁନି, ଶ୍ୱଶୁର ହେଲେ ମଧ୍ୟ କିଛି ଟଙ୍କା ମଧ୍ୟ ବହୁତ ଦେଇଛନ୍ତି, ସୁନା ଅଳଙ୍କାର ଯେତକ ବନ୍ଧା ପକେଇ ସବୁ ଖାଇଛ ହେଲା।
ନା ନା, ଶ୍ୱଶୁରର ଯଦି ଅଛନ୍ତି ବିରାଟ କୁଟୁମ୍ବ, ତାଙ୍କର ହେଉଛି 4 ଭଉଣୀ 2 ପୁଅ, ବୁଝିଲେ କି? ଯଦି ଶ୍ୱଶୁରକୁ କ'ଣ ଅସୁବିଧା ହେଲା, ଝିଅ ଘରେ ଆସିକି 600 ମାସ ଯଦି ରହିଲେ, ଏଇଟା କିଛି ଅସୁନ୍ଦର କଥା ନୁହଁ କି ଦୁନିଆରେ ଅସମ୍ଭବ କଥା ନୁହଁ। ସେତିକି ସମୟରେ ସିଏ ଯେତେବେଳେ ତାଙ୍କ ଅଫିସ୍ ଯିବେ, ତାଙ୍କର ପୁଣି ସେବା କରିବାର ଅଛି। ମୁଁ ଯଦି ଟିକେ ଅବହେଳା କରିଥିଲି, ଏ ବ୍ୟବହାର ଦେଖାଇବେ, ସେତେବେଳେ କିଏ ଆପଣମାନେ ଶୁଣୁନାହାନ୍ତି କି ବାହାର ଲୋକ ଶୁଣୁନାହାନ୍ତି।
ଆଚ୍ଛା, ଗୋଟେ କଥା ଖାଲି କୁହନ୍ତୁ, ଆପଣଙ୍କର ଯୋଉ ପ୍ରେମ, ମଦ ପ୍ରେମ କେତେ ବର୍ଷର?
7-8 ବର୍ଷ ହବ ସାର୍, 7-8 ବର୍ଷ ହେଇଯିବ।
ବାହାଘର ପରେ
ବାହାଘର ପୂର୍ବରୁ ମଦ ପିଉନଥିଲେ?
ନ
ବାହାଘର ପରେ ପିଇଲେ କାହିଁକି?
ହଁ, କାହିଁକି ମାନେ ଏଇଟା
ସୁବିଧାରେ ଚଳିଲେ ତେଣୁ ପିଇଲେ।
ଏଟା ପ୍ଲେଜର ନା କ'ଣ?
ନା ସେମିତି ନୁହଁ।
ହଁ, କଳ୍ପଲତା କୁହ।
ଜାଣିଛନ୍ତି ନିଶାଡ଼ି ଗୋଟେ କେମିତି ଷ୍ଟାର୍ଟ କରେ, ତାର ପରିସ୍ଥିତି କ'ଣ ହୁଏ, ଆଉ ସେମିତି ହେଇଛି ନା, ତା ପାଇଁ ମୁଁ କାହାକୁ ଦାୟୀ କରୁନି।
ଆରେ
ଇଏ କି କଥା ଆପଣ ବଡ଼ ଢଙ୍ଗରେ କରୁଛନ୍ତି। ମଦ ପାଇଁ ମୁଁ କାହାକୁ ଦାୟୀ କରୁନି, what is ଇଟ୍? କ'ଣ କହୁଥିଲେ ମ୍ୟାଡ଼ାମ ଆପଣ?
ସେ ଯେଉଁ କହୁଛନ୍ତି ଅଣ୍ଡର ଏଷ୍ଟିମେଟ୍, ସେ ବିଷୟଟା ନେଇ ମୁଁ କହୁଛି କି ପ୍ରକାର କରୁଛି ମୁଁ ଜାଣିନି।
ହଁ,
ସିଏ ଯଦି ଏମିତି କହୁଛନ୍ତି, କଥାଟା ଟାଳି ଦେବାକୁ କହୁଥିବେ, ସବୁଠି କହୁଛନ୍ତି ଏ କଥା। କିନ୍ତୁ 2006ରେ ଗାଁକୁ ଆସିଲା ପରେ ଗୋଟେ ଗାଡ଼ି କିଣିଲି, ତାପରେ ସେଇଟା ବିକ୍ରି ହେଇଗଲା, ତାପରେ ଆଉ ଗୋଟେ ଗାଡ଼ି କିଣିଲି। ତାପରେ ଏବେ 2013 ମସିହାରେ ମୁଁ କହିଲି ବର୍ଷକୁ ଥରେ କେଉଁ ବାଙ୍ଗଲୋର ଯାଉଛ ପଳେଇ ଆସୁଛ, ସେ ପଇସା କିଛି ଆଣୁନ, କେଉଁ ଭୁଟାନ ଯାଉଛ, ଏସବୁ ଯିବା ଦରକାର ନାହିଁ, ତୁମ ହାତରେ ତ କାମ ଅଛି, ଗାଁରେ ଯେମିତି ପୂର୍ବରୁ କରୁଥିଲ ସେମିତି କାମ କର, ଗୋଟେ ଗଭର୍ଣ୍ଣମେଣ୍ଟ ଲୋନ୍ କରେଇଦେବା ବୋଲି ବିଡ଼ିଓଙ୍କୁ କହିଲି। ସେ ବିଡ଼ିଓ IPO ସମସ୍ତଙ୍କୁ କହି ଗୋଟେ ଲୋନ୍ 2 ଲକ୍ଷର କଲି, ଗୋଟେ ସବସିଡ଼ି ଲୋନ୍। ମୁଁ ପଚାରିକି କଲି, କରିବ ଘରେ ରହିଲେ ଆମକୁ ଦେଖିବ, ତମେ କୁଆଡ଼େ ପଳେଇଲେ ହେଲେ ଆମକୁ ହେଲେ ଭଲ ଲାଗୁନି। ତ ମୁଁ ଅଣ୍ଡର ଏଷ୍ଟିମେଟ୍ କୁଆଡ଼େ କଲି, one point madam. Next thing, ତାପରେ ଯେତେବେଳେ ଜିନିଷ କିଣିବାକୁ ଯିବି, 2013 ମସିହା ଆରମ୍ଭର କଥା କହୁଛି, ନୂଆ ବର୍ଷ ଆଗ ଦିନ ଚେକ୍ ଭଙ୍ଗେଇକି ଆସିଲେ, ବହୁତ ବହୁତ ପିଇବାର ଯାକ ଏସବୁ ହେଇଛି ମ୍ୟାଡ଼ାମ୍। 2012, 13, 17 ପର୍ଯ୍ୟନ୍ତ ବହୁତ ମଦ ଯୋଗୁଁ ବହୁତ ଅସୁବିଧା ମୁଁ ହେଇଛି।
ତେଣୁ ଆପଣ କହୁଛନ୍ତି ବାକି ସେ ମଣିଷ ଭଲ, ଆଭରେଜ ମଣିଷ, ସବୁ ବୁଝନ୍ତି, କିନ୍ତୁ ମଦ ଯୋଗୁଁ ସବୁ ବିଭ୍ରାଟ
ସବୁବେଳେ ତ ପିଉଛନ୍ତି, ଆଉ ପିଇଦେଲେ ତ ଭଙ୍ଗାରୁଜା, ଆଉ ସାମାନ ବିକ୍ରି ହେଇଯାଉଛି ସବୁବେଳେ।
ସବୁବେଳେ ଦିନରେ ଦିନରେ।
ହଁ, ଦିନରେ ମଧ୍ୟ ମୁଁ ବହୁତ ଥର ରିକ୍ୱେଷ୍ଟ କରିଛି।
ମଦ ପିଇବା ପାଇଁ ତୁମେ କ'ଣ ଟଙ୍କା କିଛି ମାଗୁଛନ୍ତି ବୋଲି ଦଉଛ କି?
ନାଇଁ, ଆଜି ପର୍ଯ୍ୟନ୍ତ କ'ଣ ବୋଲେ ଟଙ୍କା କେବେ ହେଲେ ହାତରେ ଅଭାବ ରହୁନଥିଲା, ମା ଘରେ ଦେଇ ଦେଉଥିଲେ, ମୋର ବି ଦରମା ଆସିବାର ଘର ଚଳିଲା ପରେ ସିଏ ଆଣିବାର ସବୁ, ବାକି ଦୋକାନରୁ ଆଣିଲେ ମଧ୍ୟ ମାସକୁ ଥରେ ଦେବାର, ସିଏ ସବୁ ଆଣି ତା ବାଦ ସେ ପିଇକି ଆସିବେ, ମୁଁ ଆଉ ପଇସା ମାଗିନି।
ସାର୍, ଇଏ ଲୋନ୍ ତ କରେଇଦେଲେ, ତାପରେ ବି ବାପା ହାର ବହୁତ ସହଯୋଗ କଲେ। ଇଏ ନିଜେ ଚାକିରି କରି ଟଙ୍କା ଦେଲେ, ତାକୁ ହାଲକା କରି ବସେଇ ଦେଲେ।
ନା ନାଇଁ,
BIC loan ମୁଁ ନିଜେ ଆପ୍ଲାଏ କଲି, ଆଣିଲି। ସିଏ କ'ଣ କରେଇଦେବେ ଲୋନ୍ରେ?
ଆଚ୍ଛା ପ୍ରଭାତ ବାବୁ, ଗୋଟେ କଥା କୁହନ୍ତୁ, ଯୋଉ କଥା କହୁଛନ୍ତି ସ୍ତ୍ରୀ ମୋର ଅଣ୍ଡର ଏଷ୍ଟିମେଟ୍ କରେ, କ'ଣଟା ଗୋଟିଏ ଉଦାହରଣ ଦେଇକି କୁହନ୍ତୁ ବୁଝିଲା ପରି, ସେଇ ପ୍ରତି ଜିନିଷଟା କ'ଣ?
ପ୍ରତି ଜିନିଷରେ ମୁଁ ଘରକୁ ଫେରିଲି, ଗୋଟେ ସ୍ତ୍ରୀ ହେଇଥିବ, କେବେ ଦିନେ ଥାଳିରେ ବାଡ଼ିକିରି ଦେଇନାହାନ୍ତି କି ମୋର ଯେଉଁ ଅଇଁଠା ଶଙ୍କୁଳିଟା ବି ଉଠେଇ ନାହାନ୍ତି, ବୁଝିଲେ କି?
15 ବର୍ଷ ଭିତରେ ଥରେ ହେଲେ ନାହିଁ।
ଶୁଣନ୍ତୁ ଶୁଣନ୍ତୁ, ମୋ ସ୍ତ୍ରୀ ଚାକିରି କରୁଛି, ମୋତେ ନିଜକୁ ମାଡ଼ି ପଡୁଛି, ମୋ ଭିତରେ ଅଟୋମେଟିକ କମ୍ପ୍ଲେକ୍ସ ଜାଗ୍ରତ ହେଇଥାଇପାରେ।
ଖାଇବାକୁ ଦେଇଛି
ହେଇଥାଇପାରେ,
ମ୍ୟାଡ଼ାମ, ଆପଣଙ୍କ ଭିତରେ ବହୁତ କଥା ଥିଲା ଭଳି ଭାବୁଛି ମୁଁ, ଆପଣ କ'ଣ କହିବେ ଏ ମ୍ୟାଟରରେ?
ନା ନା ନା,
ସ୍ତ୍ରୀ ଚାକିରି କରୁଛି, ସେଇଟା ମାଡ଼ି ବସୁଛି ମନକୁ ମନ।
ମନୁ ମନ ନାଇଁ, ସ୍ୱାମୀଙ୍କୁ ଲାଗୁଛି ଯେ ସିଏ ମୋତେ ଅଣ୍ଡର ଏଷ୍ଟିମେଟ୍ କରୁଛି, ଏଇଟା ମୋ ନିଜର ପ୍ରୋବ୍ଲେମ୍ ହେଇଥାଇପାରେ ସ୍ୱାମୀର। ତାଙ୍କୁ ବି ଲାଗୁଛି ସିଏ ମୋତେ ଯତ୍ନ ନେଉନାହାନ୍ତି ଇତ୍ୟାଦି, ବା ମୁଁ ତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରୁଛି। ଏଇଟା ଅଜାଣତରେ ବି ହେଉଥାଇପାରେ। ସାର୍ କ'ଣ କହୁଛନ୍ତି?
ହେଇପାରେ, ହେଇପାରେ।
ମାନେ ନିଜ ଅଜାଣତରେ ଗୋଟେ ପ୍ରକ୍ରିୟା ଭିତରେ ଜୀବନ ଚାଲୁ ଚାଲୁ ଏ ଅନୁଭବ ଆସୁଥାଇପାରେ। ଏଠି ପ୍ରଶ୍ନ ଉଠୁଛି ଯେ ସିଏ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି କାରଣ ସିଏ ରୋଜଗାର କରୁଛନ୍ତି। ସିଏ କହୁଛନ୍ତି ଯଦି ମୁଁ ଅଣ୍ଡର ଏଷ୍ଟିମେଟ୍ କରୁଥାଏ ତେବେ ଜୋତା, ଛତା, ଗାଡ଼ି ଇଏ ସବୁ ଦେବା ପାଇଁ କ'ଣ ଆଦରରେ କେବେ ଭାବୁଥାନ୍ତି କି? ଏଇ ଯେଉଁ କଥାଟା ଅଛି, ଆପଣଙ୍କୁ ସେ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି ମାନେ ହତାଦର କରୁଛନ୍ତି
ଏଇଟା ତ ରହିଲା ସାର୍, ଆପଣ ଯେଉଁ ମେଟେରିଆଲିଷ୍ଟିକ୍ ଲାଇଫ୍ କହିବେ, ତା ବ୍ୟତୀତ ବି ମଣିଷର ଆଉ କିଛି ଇଏ ଥାଏ ନା।
ଅଛି।
ନାଇଁ ନାଇଁ, ମୋଟର ସାଇକେଲ ନା ମୋର, ସେଥିରେ ମୁଁ କ'ଣ ଶାନ୍ତି ପାଇଛି?
ଆପଣଙ୍କର ମୋଟରସାଇକେଲ ଦରକାର ନାହିଁ? ତାହେଲେ ମ୍ୟାଟେରିଆଲିଷ୍ଟିକ ଲାଇଫ କ'ଣ?
ଆପଣ ଭାବୁଛନ୍ତି ମୋତେ ଆଣି ସେ 5 ଲକ୍ଷ ଦେଇଦେବେ ମୁଁ ଶାନ୍ତି
ମ୍ୟାଟେରିଆଲିଷ୍ଟିକ
ଆପଣ କାହିଁ ଗାଡ଼ି ମଟର ଦେଲେ?
ପାଇଛି? ନା, ମୋର ନହେଲେ ବି ତାଙ୍କର ବି ଆବଶ୍ୟକତା ଥାଏ ଗାଡ଼ିର।
ସେ ମା ଘର ଗାଁରେ ରହୁଛୁ, ତାଙ୍କର
ଏତେ ଚାଲାକ କଥା କୁହନ୍ତୁନି। ସ୍ତ୍ରୀ ରୋଜଗାର କରିବ, ଗାଡ଼ି ଦବ, ନିଜକୁ ସୁବିଧା କରିବ, ନିଜେ ମଦ ପିଇବାକୁ ଗାଡ଼ି ନେଇକି ଯିବେ, ତାପରେ କହିବେ ତାର ସୁବିଧା ପାଇଁ କରୁଛି।
ଯେତେବେଳେ ସେ ଗାଡ଼ି ଦେଲେ ଏବଂ ସିଏ ରୋଜଗାର କରୁଛନ୍ତି, ମୁଁ ଗୋଟେ ପୁରୁଷ, ସମ୍ପୂର୍ଣ୍ଣ ପୁରୁଷ, ମୋର ଅହମ ଅଛି, ମୋର ପୁରୁଷାର୍ଥ ଅଛି, ମୁଁ ଗାଡ଼ି ତୋଠୁ ନେବି ନାହିଁ, ମୁଁ ଯେଉଁଦିନ ରୋଜଗାର କରିବି ଗାଡ଼ି କାହିଁ କହିଲେ ନାହିଁ? ତା ମାନେ ମୁଁ ହେଉଛି ଗାଡ଼ିଟା ମିଳୁଛି ନେଇଯିବି, ତାପରେ ପୁଣି ପୁରୁଷ ହେଇଯିବି। ହେଲାନି ଭାଇ? କୁହ ମୋତେ, ମୁଁ ଭଲରେ ପଚାରୁଛି, ଭୁଲ କହିଲି କି? ଆପଣ ଗାଡ଼ିକି ଲୋଭ, ଲୁଗାପଟାକୁ ଲୋଭ, ଆଉ ସ୍ତ୍ରୀର ସମ୍ମାନକୁ ବି ଲୋଭ।
ମୁଁ କେବେ ସେମିତି ଭାବିନି, ଅଣ୍ଡର ଏଷ୍ଟିମେଟ୍ କରି କିଣିନି।
ସମ୍ମାନ ମୁଁ ଯୋଉଟା କହିଲି ଆପଣମାନଙ୍କୁ, ତାର ତ ସନ୍ତୁଷ୍ଟ ଉତ୍ତର ମୁଁ ପାଇପାରିଲିନି।
କୁହନ୍ତୁ
ସିଏ ମୋତେ ପ୍ରତି ସମୟରେ ଯୋଉଟା ଅଣ୍ଡର ଏଷ୍ଟିମେଟ୍ କରୁଛି, ସେଇଟା ମୋର ସବୁଠୁ ଅଧିକ ବାଧୁଛି।
କୋଉଟା କହୁନା?
ଉଦାହରଣ କୁହନ୍ତୁ।
ସେ ଅଣ୍ଡର ଏଷ୍ଟିମେଟ୍ଟା ଖୋଲିକି କହିପାରୁନାହାନ୍ତି, ମୁଁ କହିଦେବି କି ସେ ଲୋନ୍ ମ୍ୟାଟର ପରଠୁ କହିଦେଉଛି। ତା ପୂର୍ବରୁ ବି ଗାଡ଼ି ବିକ୍ରି କରିଥିଲେ, ଘରେ ଅସୁବିଧା ହେଉଥିଲା, ଘରେ ଚଳିବାର ମଧ୍ୟ ମୁଁ କହିଲି ତ ଦୁଇ ପଟରୁ ସାହାଯ୍ୟ ଥିବାରୁ ମୁଁ ଚଳୁଥିଲି। ଗୋଟେ ଝିଅ ଥିଲା, ସେ ତ ଚଳି ଯାଉଥିଲା ମା ଘରେ।
ଆଉ ପୁଅଟା ଏବେ ହେଲା, ବହୁତ ଅସୁବିଧା ହେଉଛି, ତମେ ତ ହାତରେ କାମ ଅଛି, କାହିଁ କୁଆଡ଼େ ଯିବ, ଗୋଟେ ଲୋନ୍ କରିଦେବା କି? ନା ହଁ କରିବା। ଲୋନ୍ କାମ ପ୍ରୋସେସିଂ 2 ମାସ ଭିତରେ ଯେତିକି ଯାହା ହଙ୍ଗାମା କଲେ କଲେ, କହିଲେ ନ ସରେ। ଯେଉଁଦିନ ଫାଷ୍ଟଟା ମିଳିଲା ଚେକ୍ ଭଙ୍ଗି ଆସିଲେ, ତା ପରଦିନ 2013 ମାନେ ମର୍ଣ୍ଣିଂଟା ନ୍ୟୁ ଇୟର୍, ସେଇଦିନ ସକାଳୁ ଗଲେ ଯେ 12ଟା 1 ବେଳେ ଆସିଲେ, ପୁରା ଏମିତି ତାଙ୍କର ଅବସ୍ଥା ଭଲ ନାହିଁ ସେଇ ଦିନରୁ ଷ୍ଟାର୍ଟ। ତାପରେ ହଉ ଭାବିଲି ଫାଷ୍ଟ ଚେକ୍ଟା ମିଳିଛି, ଯଦି ମୁଁ ଡିଷ୍ଟର୍ବ କରିଦେବି ମୋର ଲୋନ୍ ହେବନି। ସେଥି ଭିତରେ ମୋତେ ବି ଦେହ ଭଲ ଲାଗେ, ଏସବୁ ଚିନ୍ତା କରିକି ଲୋନ୍ଟା କରିଦେଲି, ଦୋକାନ ଯଦି ଦେଖିବିନି କ'ଣ ହେବ।
ସ୍ତ୍ରୀ ଏମିତି ଆଶଙ୍କା କାହିଁ କରୁଛନ୍ତି?
ମୋର ଦୁର୍ବଳତା ଲାଗୁ ହେଲାନି, ଆଉ ତା ପାଇଁ ସ୍ତ୍ରୀ ଦାୟୀ କି?
ଆଉ ଗୋଟେ କଥା ସାର୍, ସେ କହୁଥିଲେ ଆମେ ଟଚ୍ କରୁନୁ, ସେ କହୁଛନ୍ତି ମେଟେରିଆଲିଷ୍ଟିକ କଥା ଛଡ଼ା ବି ଅନ୍ୟ କଥା ଥାଏ।
ସେ ତାଙ୍କର ବ୍ୟବହାରଟା ମୁଁ ଯେଉଁ କହୁଛି।
କ'ଣ ସେଟା ୟାଙ୍କର
ହଁ,
କେମିତି
କେମିତି ମାନେ ସେଇଟା ଘର ଉପସ୍ଥିତି ଯିଏ ଥିବ ମେମ୍ବର ମାନେ ସିଏ ଦେଖୁଥିବେ, ନହେଲେ ସାହି ପଡ଼ିଶା ଦେଖିବେ।
ତଥାପି ଆମେ ତ ଭାଗ୍ୟ ନାହିଁ ଆମର ଦେଖିବାର, ଏରେ ସୌଭାଗ୍ୟ ଆମର ନାହିଁ, ତ କହି ଶୁଣେଇକିରି
ତଥାପି ହଁ
ତମେ କହୁନ କେମିତି କ'ଣ?
କହୁନାହାନ୍ତି, ଶୁଣିଲେ ବୁଝି। ଆଜ୍ଞା ଆପଣ ତାଙ୍କୁ ସନ୍ଦେହ କରନ୍ତି,
ନା ସାର୍, ସନ୍ଦେହ
ହଁ ହଁ,
ଲେଖା ହେଇଛି କଥା ହଉଛି, ସ୍ତ୍ରୀ ମୁହଁ ଉପରେ କହୁଛନ୍ତି,
ସନ୍ଦେହ
ପୁରା ସନ୍ଦେହ।
ସନ୍ଦେହ କରି ତାଙ୍କୁ ଦୁର୍ବଳ କରିଦେବା ପାଇଁ ଚାହାନ୍ତି।
ଆଉ ସେଇଥିପାଇଁ
ସେ ଦୁର୍ବଳ ହେଲେ ଆପଣ ସବୁ ସ୍ୱାମୀ ହେଇପାରିବେ।
ନା, ସନ୍ଦେହ କ'ଣ ସାର୍? ସନ୍ଦେହ ସେମିତି କିଛି ନୁହଁ।
ନାଇଁ, ଏପଟ ସେପଟ କରନ୍ତୁନି,
ଚାକିରି କରୁଛନ୍ତି, ବାହାରକୁ ଯାଉଛନ୍ତି, ମନା ନାହିଁ।
ମନ ନାଇଁ, ବାହାରକୁ ଯାଉଛୁ ତେଣୁ ମୋର ସନ୍ଦେହ ହଉଛି। ହଁ
ନା ସାର୍,
ସନ୍ଦେହ ହେବାରୁ ତାଙ୍କ
ଆଜ୍ଞା,
ସନ୍ଦେହ କଥା
ଭାଇମାନେ ବି କହିଲେ ମୋତେ, ତୁ ଯଦି
ମୁଁ ଆପଣ ଜାଗାରେ ଥିଲେ କରିଥାନ୍ତି। ହଁ କହୁନାହାନ୍ତି।
ନା ସାର୍, ମୁଁ କାହିଁକି ହଁ କରିବି?
ରୋଜଗାର କରିବୁ ସେ ଛାଡ଼ିଦେବ ଚାକିରି।
ଆଉ ସେ ତ ନାଇଁ କରୁଛନ୍ତି
ସନ୍ଦେହଟା କେଉଁଠୁ ଆସିଛି ଆପଣ ଦେଖନ୍ତୁ। ମୁଁ ବାହା ହେଇକି 15 ବର୍ଷ ଏବେ 20 ତାରିଖରେ ପୁରିବ, ମୁଁ କାମ କରୁଛି 13 ବର୍ଷ ଅଧେ 14 ବର୍ଷ ହେଲାଣି। ତ ମୁଁ ବିଭିନ୍ନ ପ୍ରକାର କାମ କଲି, ସେଥିରେ କେମିତି ସନ୍ଦେହ ଆସିନଥିଲା।
ମୂଳରୁ।
ମା ଘର ଗାଁରେ ଆସିକି ରହିଲି, ଏତେ କଷ୍ଟ ପଡ଼ିଲି, ସବୁଆଡ଼ୁ ସହଯୋଗ ତ ମୁଁ ଦେଲି। ଯେଉଁ ବୁଟ୍ କିଣିବେ ସେ ବୁଟ୍ କିଣିଲି, ୟୁନିକର୍ନ ଗାଡ଼ି କିଣିବେ ୟୁନିକର୍ନ ଗାଡ଼ି କିଣିଲି। ତ ମୁଁ ହେଲେ ମୁଁ ଚଏସ୍ କରିବାକୁ ଗଲାବେଳକୁ ସେ ଯେଉଁଦିନ ଆଣିଲେ ଗାଡ଼ି କ'ଣ କହିଲେ, ମୋ ସ୍ତ୍ରୀ ଯୋଗୁଁ ମୁଁ ୟୁନିକର୍ନ ଗାଡ଼ି ଚଲେଇଲି, ଲୋକଙ୍କୁ
ଏଇ ଦେଖ,
କହନ୍ତି ଟି
କହିଛନ୍ତି ସେ ଲୋକ ମୋତେ କହିଲେ।
ଏଷ୍ଟିମେଟ୍ କଥା କୋଉଠୁ ଆସିଲା?
କେଉଁଠି ମୁଁ ଅଣ୍ଡର ଏଷ୍ଟିମେଟ୍ କଲି?
ଯଦି ଗର୍ବରେ କହୁଛନ୍ତି ମୋ ସ୍ତ୍ରୀ କରୁଛି।
ଆପଣ ପୁଣି ସେ ଜିନିଷଟା କହିଲେ କି ଗାଡ଼ି ଘୋଡ଼ା ଇଏ ଜିନିଷଟା, ମୁଁ ଯେଉଁ କହୁଛି ସେ ବ୍ୟବହାର ଯେଉଁ ଦେଖାନ୍ତି,
ତାପରେ ଶୁଣନ୍ତୁ ମ୍ୟାଡ଼ାମ୍, ତାପରେ କ'ଣ ହେଲା?
ଆପଣଙ୍କ ନା ଆପଣଙ୍କ କଥାରେ ମୁଁ ଏକମତ ଅଛି, ମୁଁ ଆପଣଙ୍କୁ ସପୋର୍ଟ କରୁଛି, କିନ୍ତୁ ଏଥିରୁ ବର୍ତ୍ତିବା ପାଇଁ ଗୋଟେ ବାଟ, ଆପଣ ଯଦି ମଦ ଜିରୋ କରିଦେବେ ଆପଣଙ୍କର ସବୁ କଥା ଅଫ୍ ହେଇଯିବ।
ଅନୁଭବ କରିପାରୁଥିବେ ଯେ ସ୍ତ୍ରୀର ବ୍ୟବହାର ସ୍ୱାମୀ ଉପରେ ଏମିତି। ଆଜ୍ଞା ଆଜ୍ଞା, ସମାନ ହବ, ମୁଁ ବି ବୁଝିପାରୁଛି।
ଆପଣ ଯେତେବେଳେ ମଦ ପିଇଲା ବେଳକୁ ସେ କେତେବେଳେ କେମିତି ଏଠି ସିନା ବସିକିରି ଭଲରେ କଥା ହେଉଛନ୍ତି, ଆମେ ସବୁ ବସିଛୁ ବୋଲି, କେତେବେଳେ ତାଙ୍କ ରାଗ ହେଉଥିବ, ଘରେ ଖାଇକି ବସିଛୁ
ଆଗରୁ ନାଇଁ, ମୁଁ କହିଲି ପରା ଆଗରୁ ସହି ସହି ଆସୁଥିଲି, ଏବେ ବର୍ତ୍ତମାନ କହୁଛି ପରା ସେଇ
କହିଥିବେ, ଗାଳି ଦେଇଥିବେ,
ସେ ପ୍ରଥମ ସେ
କଥାକୁ ମୁଁ ଆସୁଛି। ଆଗରୁ ସହି ଆସୁଥିଲି ଯେହେତୁ ମୋର ହାତକୁ ଦୁଇଟା ସପୋର୍ଟ ଥିଲା, ମା ଥିଲା।
ସେ ତ ମାନିଲେଣି।
ତାଙ୍କର ମା ବାପା ଯେଉଁ କହୁଛନ୍ତି ପ୍ରକୃତରେ ପିଲାଙ୍କର ଭଲ ଚିନ୍ତା କରୁଛନ୍ତି ବୋଲେ ସେମାନେ ତାଙ୍କର ଅଭିଭାବକ। ଯଦି ପିଲାଟାକୁ ଖରାପ ଆଉ ତାକୁ ସାହସ ଦେବେ, ହଁ ତୁ ଝଗଡ଼ା କରେ।
ଆଚ୍ଛା, ତମ ଭାଇମାନଙ୍କ କଥା କୁହ, ସେମାନେ ତମର ଭଲ ଚିନ୍ତା କରୁଛନ୍ତି ଯଦି କେବେ ଆସିଛନ୍ତି ସମାଧାନ କରିବା ପାଇଁ?
ତମ ଭାଇମାନେ
କାହିଁକି ଆସୁନାହାନ୍ତି?
ଥରେ ଦୁଇଥର ଆସିଲେ, ତାପରେ ମୋର ପରିବର୍ତ୍ତନ ହେଲାନି କି ତାଙ୍କର ପରିବର୍ତ୍ତନ ହେଲାନି, ସେଇଦିନୁ ବିରକ୍ତ ଭାବ କି ଆଉ ଏବେ କେହି ହେଲେ ଯାହା ତମେ ଯାହା କରୁଛ କର।
ଏ ଛାଡ଼ି ଦିଅନ୍ତୁ। ଆପଣ ବର୍ତ୍ତମାନ ନିଜକୁ ସ୍ୱାମୀ, ସେ ସ୍ତ୍ରୀ ନ ଭାବନ୍ତୁ, ପଡ଼ିଶା ଘର ଦୁଇ ଜଣ ବୋଲି ଭାବନ୍ତୁ। ସେ ପଡ଼ିଶା ଘର ସ୍ୱାମୀଟି ମଦ ପିଉଛି, ସ୍ତ୍ରୀ ଚାକିରି କରିଛି, ସମସ୍ୟା ସୃଷ୍ଟି ହେଉଛି। ତ ଆପଣ ଭଦ୍ରଲୋକ ହିସାବରେ ଆମେ ଯେଉଁ ବସିଛୁ ଆଜ୍ଞା, ସେଇଭଳିଆ ସେ ସ୍ୱାମୀକି ଆପଣ କ'ଣ କହିଥାନ୍ତେ? ସେ ସ୍ୱାମୀକି କ'ଣ କହିବେ? ଆଉ ଟିକେ ଅଧିକା ମଦ ପିଇ କ'ଣ କହିବେ?
ନା, ମଦଟା ବନ୍ଦ କରନ୍ତୁ, ନହେଲେ କମେଇ।
ଏତେ କଷ୍ଟ କାହିଁ ଆପଣଙ୍କୁ ହେଉଛି ମଦ ପିଇ ବନ୍ଦ କରିବା କହିବାକୁ? ତାପରେ ଆପଣ ସ୍ତ୍ରୀଠୁ ମଦକୁ ଅଧିକା ଭଲ ପାଆନ୍ତି,
ହଁ
ଭଲ ପାଆନ୍ତି ଅଧିକା ଟିକେ ନାଇଁ ଏକଦମ ମାନେ ବର୍ତ୍ତମାନ ମଦ ଘାରି ସାରିଲାଣି,
ତୁ ତ ଜଡ଼ା ଭଳିଆ ବସୁଛ।
ସାର୍,
ମଦ ଛାଡ଼ିବାର ସମ୍ଭାବନା ନାହିଁ,
ସମ୍ଭାବନା ନାହିଁ, ଅସମ୍ଭବ ଜିନିଷଟା ନୁହଁ ଯେ।
ସ୍ତ୍ରୀ ଦରକାର ନାହିଁ, ପିଲା ଦରକାର ନାହିଁ, ନା ମଦ ସ୍ତ୍ରୀ ପିଲା ସବୁ ଦରକାର? ମୋତେ ଗୋଟେ ଉତ୍ତର ଦିଅନ୍ତୁ, ସାର୍ଙ୍କୁ କୁହନ୍ତୁ।
ଆରେ ଶୁଣ, ପିଲା ଦରକାର, ତମେ ବାପ, ଏଥିରେ ସନ୍ଦେହ ନାହିଁ। ତମର ସ୍ତ୍ରୀ ଦରକାର, କାରଣ ତମେ ସ୍ୱାମୀ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ମଦ ଦରକାର, ଏଇଟାକୁ କେହି କହିବେନି ଯେ ହଁ ଦରକାର ବୋଲି। ଏବଂ ତମେ ତମରି ହାତରେ ଅଛି ମଦଟାକୁ କେମିତି ବନ୍ଦ କରିଦେବ, ଯେଉଁଥିରେ କି ତମ ସ୍ତ୍ରୀ ତମ ଉପରେ ରେସ୍ପେକ୍ଟ ଦେବେ, ଅଣ୍ଡର ଏଷ୍ଟିମେଟ୍ କରିବେ ନାହିଁ, ତମକୁ ରେସ୍ପେକ୍ଟ ଦେବେ।
ବାଧ୍ୟ ହେବେ।
କେବେ ଯାହା ହଉ ମୋ ସ୍ୱାମୀଟା ଏତକ ତ କରିନେଲେ,
ଆଚ୍ଛା, ମଦ ପିଇକି ବାଡ଼ାବାଡ଼ି କରନ୍ତି ନା କରନ୍ତିନି?
ନା, କେବେ ନୁହଁ,
ନାଇଁ, ଆଗରୁ ସବୁ ସରିଯାଇଛି ମ୍ୟାଡ଼ାମ୍, ବାଡ଼ାବାଡ଼ି କରିବାର।
ସରିଯାଇଛି
କେବେ ନାହିଁ।
ସରିଲାଣି।
ଟିକେ ଟିକେ ରୁହ, ମୁଁ କହୁଛି।
ଓଲଟା ସିଏ ମୋତେ ରିଆକ୍ସନ୍ ଦେଖେଇଛନ୍ତି। କିନ୍ତୁ ମିଛ କହିବା ଯଦି କହୁଛନ୍ତି କୁହନ୍ତୁ, ସେ ଠାକୁର ଜଗନ୍ନାଥ ଠାକୁର ରାଣୀ ନେଇ କୁହନ୍ତୁ ମୁଁ କେବେ ବାଡ଼େଇଛି କି?
ମାନେ ବାଡ଼େଇବାର ସରିଯାଇଛି, ସୁନା ବିକିବାର ସରିଯାଇଛି, ଗଡରେଜ ଭାଙ୍ଗିବାର ସରିଯାଇଛି, ଛୁରା ଦେଖେଇବାର ସରିଯାଇଛି ମ୍ୟାଡ଼ାମ୍।
ଆଚ୍ଛା, ଆପଣ ସ୍ତ୍ରୀ କେମିତି ଲୋକ? ଖରାପ ଲୋକ?
ବହୁତ ଖରାପ।
ଖରାପ ନୁହଁ, ଇଗୋ ଗୋଟେ।
ଆରେ ଇଗୋ ସେମିତି ତ ଇଗୋ ଡିଗୋ ବିଭିନ୍ନ, ତମର ବି ଅଛି, ମୋର ବି ଅଛି।
ଶୁଣନ୍ତୁ, ହଁ ଶୁଣନ୍ତୁ, ଆଉ ବାହାରେ ବେଶୀ ସମୟ କଟେଇବା, ଘର କମ୍ ସମୟ ରହିବା, ଏଇଭଳିଆ।
ଆଉ କ'ଣ? ଆଉ ଇଏ ଭୋଜନ କେମିତି ହବ? ଠିକ
ବାସ୍, ଚାକିରି କରିବ କେମିତି?
ସେ ଟଙ୍କା ଖାଇବେ, ସେ ଟଙ୍କା ଖାଇବେ।
ନା? ଟଙ୍କା ଖାଇବେନି ଯେ ଚାକିରି କରିବା ପାଇଁ
ଟଙ୍କା ଖାଇବେନି ତ ଚାଉଳ ପାଇଁ ଟଙ୍କା ଲୋଡ଼ା ନା, ଆପଣ କ'ଣ ଚାଉଳ ଦଉଛନ୍ତି?
ମୁଁ ତ କିଛି ନା କିଛି କରୁଛି ଯୋଉଟା ସେ ସ୍ୱୀକାର କରୁନାହାନ୍ତି, କରିବେ।
କିଛି ନାହିଁ, କିଛି ନାହିଁ, ଯାହା ଆଣନ୍ତି ପିଓ।
ଯେ କ'ଣ କରୁଛନ୍ତି ଆପଣ? କ'ଣ କରନ୍ତି, କ'ଣ କରନ୍ତି ଆପଣ କହିଲେ?
ମୁଁ ଇଲେକ୍ଟ୍ରୋନିକ୍ କାମ, ଇଲେକ୍ଟ୍ରିକାଲ କାମ କରେ।
ଏବେ କରୁଛନ୍ତି?
ହଁ ସାର୍, ହଁ ମ୍ୟାଡ଼ାମ୍, ପ୍ରତିଦିନ ମୋର ନା ଦୋକାନ ନାହିଁ,
ସେ ଯୋଉ ଲୋନଟା ଆଣିଥିଲେ ସେ ଦୋକାନ ଅଛି? ମତେ କୁହନ୍ତୁ, ଯୋଉ ଲୋନଟା ନାହିଁ।
ନାଇଁ, ମତେ ମନା କରିଛନ୍ତି ଦୋକାନ ନାହିଁ।
ମୁଁ ଡୋର୍ ଟୁ ଡୋର୍।
ନାଇଁ କହିଲେ ପରା।
ଦିନକୁ କେତେ ଟଙ୍କା ରୋଜଗାର ହୁଏ?
ସେଥିରେ ଗ୍ୟାରେଣ୍ଟି କ'ଣ ମ୍ୟାଡ଼ାମ୍? 200 ହେଇପାରେ, 300 ହେଇପାରେ, ତାହେଲେ ମୋର ଖର୍ଚ୍ଚ ଅଧିକ ହେଇଯାଏ
ସେ
ଆପଣଙ୍କ ଖର୍ଚ୍ଚ ବୋଇଲେ କୋଉଟା ସେଇଟା?
ସେଇଟା।
ମାନେ ଏଇ ଯେଉଁ ବର୍ତ୍ତମାନ ଆପଣ ସ୍ୱାମୀ ହିସାବରେ କ'ଣ କ'ଣ ଭାବିଛନ୍ତି ଯେ ମୋ ପିଲା ସଂସାର ସମସ୍ତେ ଖୁସିରେ ରହିବେ, ମୋ ସ୍ତ୍ରୀ ବାହାରକୁ ଯାଉନି, ମୋର ସନ୍ଦେହ ହେଉଛି, ଡେରିରେ ଫେରିବାଟା ଭଲ କଥା ନୁହଁ ଆପଣଙ୍କୁ?
ନା, ଡେରିରେ ଫେରନ୍ତିନି, ଡେରିରେ ଫେରନ୍ତିନି, ବାହାରେ ବେଶୀ ସମୟ ରହିବା ମାନେ ଘରକୁ।
ହଁ କହିଲେ ଆପଣ ତାଙ୍କୁ ଭଲ ଲାଗେ।
ହଁ
ଚାକିରିଟା ବନ୍ଦ କରୁନା।
ଏଇଠି ଲେଖିଦେବା, ଛାଡ଼ିଦେବା ଚାକିରି। ମୁଁ ଆଜି ନିଷ୍ପତ୍ତି ନେଇଛି।
ଚାକିରି ଦରକାର ସଂସାର ଚଳେଇବା ପାଇଁ ଦରକାରଟି,
7 ବର୍ଷ ଆଗରୁ କହିଛନ୍ତି ସେ ଚାକିରି ଛାଡ଼ିବ, ତୁ ଇନକମ୍
ହଁ, ଦରକାର।
ମଦ ପିଇବା ପାଇଁ ବି ତାଙ୍କ ଚାକିରି ଦରକାର।
ଦେଖା ବୋଲି।
ମଦ ପିଇବା ପାଇଁ ତାଙ୍କ କାହିଁକି? ସେ ମୋତେ କ'ଣ ମଦ ପିଇବା ପଇସା ଦିଅନ୍ତି?
ଆପଣ ଯେଉଁ ପଇସା ବି ନେଇଛନ୍ତି ସେଥିରେ କ'ଣ ଢୋକେ ପିଇ ନଥିବେ?
ଇନଡାଇରେକ୍ଟଲି।
ଏମିତି କଥା।
ତମେ ଯଦି ମୁଣ୍ଡରେ ତମର ସନ୍ଦେହଟା ପୁରେଇବ, ସେଇଟା ତମକୁ ଟୋଟାଲି କଳୁଷିତ କରିଦେବ।
ଉଇ ଭଳିଆ ଖାଇଯିବ।
ତମେ ସେଇଟାକୁ ସନ୍ଦେହ ହେଉଛି ସବୁଠୁ ବଡ଼ ଶତ୍ରୁ।
ଏବେ ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି ଗଣ୍ଡଗୋଳ, ଯେଉଁ ଅଣ୍ଡରଏଷ୍ଟିମେଟ୍ କଥା କହୁଛି, ମୁଁ ଅଣ୍ଡରଏଷ୍ଟିମେଟ୍ କେବେ କରୁନି।
ଦି ଜଣ ଯାକ ଯେତେବେଳେ ଗଣ୍ଡଗୋଳ, ପିଲାମାନେ କ'ଣ କୁହନ୍ତି?
ପିଲାମାନେ ମାନେ ସେ ଛୋଟଟା କିଛି ବେଶୀ ଜାଣୁନି, ସିଏ ବଡ଼ ଝିଅ ସବୁ ଦେଖୁଛି,
ବଡ଼ ଝିଅ କ'ଣ କହୁଛି?
ବହୁତ ଦୁଃଖ କରି କାନ୍ଦୁଥିଲା।
କାନ୍ଦୁଛି, ବହୁତ କାନ୍ଦୁଛି।
ଜାଣୁନି ମାନେ ସେମାନେ ତ ଜାଣିବା ବୟସରେ ନାହାନ୍ତି, ଜାଣୁନାହାନ୍ତି। ଆପଣ ଜାଣିବା ଶୁଣିବା ବୟସରେ ହେଇକିରି ବି ଅଜଣା ହେଉଛନ୍ତି, ଜାଣୁନାହାନ୍ତି।
ନାଇଁ, ବଡ଼ ଝିଅ ଜାଣିଛି,
ଆମେ ଆଜ୍ଞା ସ୍ତ୍ରୀଙ୍କୁ କିଛି କିଛି ବୁଝିପାରୁଛୁ ସାର୍। ଆମେ ତ ମୁଁ ନିନ୍ଦୁ ନାହିଁ, ମୋର ବୁଝିବା କ୍ଷମତା ବାହାରକୁ ଯାଉଛି। ଏ ଯେଉଁ ପ୍ରଭାତ ବାବୁ ଯେଉଁଭଳି କଥା କହୁଛନ୍ତି, ମୋତେ ଲାଗୁଛି ତାଙ୍କ ଚଳଣି ବା ମାନସିକତା ସେଇଆ, ସେ ସବୁ ଭିତରେ ଟିକେ ଏସ୍କେପ୍ କରିବାର ଟେଣ୍ଡେନ୍ସି ସାର୍ ଅଛି କି?
ପ୍ରଭାତ ବାବୁଙ୍କର ନିଜେ ନିଜ ଲାଇବିଲିଟିଟାକୁ ବାହାର କରିଦେବା ପାଇଁ ବହୁତ ଚେଷ୍ଟିତ ରହୁଛନ୍ତି। ସେ ଜାଣିପାରୁନାହାନ୍ତି ସ୍ୱାମୀ ହିସାବରେ ସ୍ତ୍ରୀ ପ୍ରତି ତାଙ୍କର କର୍ତ୍ତବ୍ୟ ଯେ କେତେ, ସେ ସେଇଟାକୁ ଭାବି ନପାରି ସେ ନିଜେ ଏସ୍କେପିଷ୍ଟ ହେଉଛନ୍ତି। ମାନେ ମୋର କିଛି କରିବାର ନାହିଁ ତାଙ୍କ ପ୍ରତି। ତୁମେ ଜାଣିପାରୁନ ତମ ସ୍ତ୍ରୀ ସର୍ଭିସଟିଏ କରି ସେ ଯେଉଁ ପ୍ରକାର ତୁମର ଗୁଜୁରାଣ ମେଣ୍ଟଉଛନ୍ତି ତୁମ ଘରର, ଏ କମ୍ କଥା ନୁହଁ। ସେଥିପାଇଁ ଆମେ ଓବ୍ଲାଇଜ୍ଡ ହେବା କଥା। ତମେ ସେ ତମକୁ ମୋଟେ ଅଣ୍ଡର ଏଷ୍ଟିମେଟ୍ କରିବେ ନାହିଁ, ତମେ ବି ଖୁସି ହେବ, ବୁଝିଲ ନା?
ନାଇଁ ସାର୍, ଅଣ୍ଡର ଏଷ୍ଟିମେସନର ଯେଉଁ କଥା ଆସୁଛି ତାର ମୁଖ୍ୟ କଥା ମଦକୁ ଯାଉଛି କି?
ଠିକ୍ କଥା।
ହଁ, ନିଶ୍ଚିତ ଭାବେ। ସେ ଯେତେବେଳେ ମଦ ପିଉଛନ୍ତି ସେତେବେଳେ ନିଜକୁ ନିଜେ ଭୁଲି ଯାଉଛନ୍ତି ମୁଁ କିଏ ବୋଲି।
ସ୍ୱାମୀ ଯଦି ହଁ
ଯେତେବେଳେ ନିଜକୁ କଳନା କରିପାରୁନାହାନ୍ତି, ତେଣୁ ସ୍ତ୍ରୀ ଯେତେବେଳେ କ'ଣଟେ କହିଦେଉଛି, ଭାବୁଛନ୍ତି ମୋତେ ସ୍ତ୍ରୀଟା ଏମିତି କହିବା କଥା ନୁହେଁ, ଏମିତି କହିଦେଲା କି ନିଜେ ଟିକେ କାମଟା ଏଇଟା କରିଦିଅ କହିଲେ ବି ବାଧୁଥିବ
ବା
ନାଇଁ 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 ଆଜ୍ଞା, ଅଣ୍ଡର ଏଷ୍ଟିମେସନଟା ତାଙ୍କର ଯେଉଁ ହେଉଛି ତାଙ୍କ ଆଡ଼ିକି, ସେ କହୁଛନ୍ତି ମୋତେ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ଏଇଟା ସେଲ୍ଫ କ୍ରିଏଟେଡ୍,
ମୁଁ ପୁରୁଷ ଲୋକଟାକୁ।
ୟେସ୍, ମୁଁ ତ ସେଇ କଥା କହୁଛି।
ନିଜ ଆଡ଼େ ନିଜେ ତିଆରି କରିଛନ୍ତି। କାହିଁକି ତମର ଗୋଟେ ମୁଣ୍ଡରେ ପଶୁଛି, ସିଏ ତ ଚାକିରି କରିକିରି ଗୋଟେ କିଛି ଏଷ୍ଟାବ୍ଲିଶ ହେଇପାରିଛି, ମୁଁ ହେଇପାରିଲିନି।
ନାଇଁ, ଯିଏ ଭୁକ୍ତଭୋଗୀ ସିଏ ହିଁ ବୁଝିପାରିବ, ଆଉ ମୁଁ କହିପାରିବିନି, ତାକୁ ଏକ୍ସପ୍ରେସ୍ କରିହେଉନି।
ତମ ମୁଣ୍ଡରେ ଏଇଟା ପଶି ତମେ ତାକୁ ନିଜେ ଗୋଟେ ଏ କଥା ଭାବୁଛ। ହଁ,
ଯିଏ ଭୁକ୍ତଭୋଗୀ ସିଏ ହିଁ ବୁଝିପାରିବ ତାର ବ୍ୟବହାର।
ଆପଣଙ୍କ ପାଖରେ ବାକ୍ଶକ୍ତି ଅଛି ନିଶ୍ଚୟ, ଯୋଉଟାକି ଆପଣ ପ୍ରୟୋଗ କରିକି ନିଜକୁ ସୁରକ୍ଷିତ କରୁଛନ୍ତି। ଏଇ ପରିବାରର ଯେଉଁ ଜଞ୍ଜାଳ ବା ଝଡ଼ ଉଠିଛି, ଆପଣ ନିଜକୁ କେତେ ଦାୟୀ କରିବେ ସତରେ କୁହନ୍ତୁ।
100% ମୁଁ ଦାୟୀ ସାର୍।
ଠିକ୍ ଅଛି, ଆପଣ ଖୁସିରେ ରୁହନ୍ତୁ। ଆପଣ ନିଜକୁ କେତେ ଦାୟୀ କରିବେ ଭାବିକି କହିବେ?
ସିଏ ଦାୟୀ କହୁଛନ୍ତି, କିନ୍ତୁ ମୁଁ ନିଜକୁ ଦାୟୀ ବୋଲି କହିପାରିବିନି। ତାର ଉଦାହରଣ ସବୁ ଦେଇସାରିଲି, ଆହୁରି ଉଦାହରଣ ଦେବାକୁ ଅଛି। ମୁଁ କେବେ ହେଲେ ମଧ୍ୟ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ଚାହେଁ, ପ୍ରତ୍ୟେକ ସ୍ତ୍ରୀ ଏଇଟା ଚାହିଁବ। ଆସିଲା ଦିନଠୁ ସ୍ୱାମୀର ଯେତେବେଳେ ରୋଜଗାର ଦେଖିଲିନି, କାଁ ମାସ ଗୁଡ଼ାକ କହିଲେ ନ ସରେ, କହିଲି ପରା, ବର୍ଷରେ କୁଆଡ଼େ ଯିବେ, ଗଲାବେଳେ 5-7 ହଜାର ନେଇଥିବେ, ଆଣିବେ, ଟଙ୍କାଟିଏ ହେଲେ ଆଣିବେନି।
ତଥାପି କିଛି ନା ନା, ସିଏ ଯେଉଁ କଥା ଗୁଡ଼ା କହୁଛନ୍ତି ଆପଣଙ୍କର ଇଗୋ ଅଛି
ମୋର ଇଗୋ ଅଛି ବୋଲି ସିଏ କହୁଛନ୍ତି ସବୁବେଳେ, ମୋର ଇଗୋ ଅଛି ବୋଲି ମୁଁ ତ କାହିଁ ଜାଣିନି।
ନା? ଆପଣ କ'ଣ କହୁଛନ୍ତି?
ତମର ପୁଅ ଝିଅ କ'ଣ କହିଲେ ସେଦିନ? ବୋଲେ ଆଣ୍ଟି, ଆଉ ମୋର ବାବା ମାନେ ମଦ ପିଇକିରି ଆସିଲେ ଘରେ ଆମ ସାମ୍ନାରେ ଯୋଉ ମାମିକି ଯୋଉ ପ୍ରକାର ଭାଷାରେ ଗାଳି କରୁଛନ୍ତି, ଆମକୁ ଲଜ୍ଜା ଲାଗୁଛି। ଏଇଟା କେମିତି ମାନେ ନ ଗାଳି କରିବେ, ଆମ ବାବା ମାମି କେମିତି ମିଶେଇ ଦେବେ।
ଆଚ୍ଛା ଆଚ୍ଛା।
ପିଲା ଦିଟା ଏଇଟା ଚାହୁଁଛନ୍ତି।
ଏତେ ଭଲ କଥା ଶୁଣିଲେ ତ ପିଲାମାନଙ୍କ ଆଗରେ ବାପା ମା ଗାଳିଗୁଲଜ ହବ, ତାଙ୍କ ଉପରେ ଯେଉଁ ପ୍ରଭାବ ପଡ଼ିବ, ସେ ସ୍କୁଲରେ ଯାଇକି ଭଲ ପାଠ ପଢ଼ିପାରିବେ? ପିଲାଙ୍କର ଭବିଷ୍ୟତ କଥା ଚିନ୍ତା କରୁଛନ୍ତି ନା ନାଇଁ?
ରୁଗ୍ଣ ମାନସିକତା।
ହଁ, ସ୍ତ୍ରୀ ଅଣ୍ଡର ଏଷ୍ଟିମେଟ୍ କଲା, ହଁ ତ ସେ ଭୁଲ ମାଗିବେ, ଆମେ ତାଙ୍କୁ ଭୁଲ ମଗେଇଦେବୁ ସମସ୍ତଙ୍କ ଆଗରେ।
ସେ କରିବେନି, ସେ ନ କରନ୍ତୁ, ଆପଣ ଯେଉଁ ଫିଲ୍ ହେଉଛି ସେଟା ବି ସେ କରେଇ ଦେବେନି।
ହଉ,
ନା,
କିନ୍ତୁ ପିଲା ଗୁଡ଼ା ଯେଉଁ କହୁଛନ୍ତି ଯେ ମୋ ବାପ ମଦ ପିଇକିରି ଏମିତି ହେଉଛି, ଏବଂ ପିଲା ଗୁଡ଼ା ବି ସ୍କୁଲରେ ଶୁଣୁଛନ୍ତି ଯେ ମୋ ବାପ ଗୁଡ଼ା, ସାଙ୍ଗମାନେ କହୁଛନ୍ତି ଯେ ମୋ ବାପା ମଦୁଆ, ତ ତାର ଉତ୍ତର କିଏ ଦେବ? ସେମାନଙ୍କ ପାଇଁ ଦାୟୀ କିଏ ହେବେ? ଏବେ ଆପଣଙ୍କୁ ଛାଡ଼ି ଦିଅନ୍ତୁ, ଆପଣ ଠିକ୍ ସ୍ୱାମୀ, ଠିକ୍ ବାପା କି? ଆପଣ ମୁରବୀ ହିସାବରେ କ'ଣ ଭାବୁଛନ୍ତି କେମିତି ସମାଧାନ ହେବ ମ୍ୟାଡ଼ାମ? କ'ଣଟା ହେବା ଉଚିତ? ଆପଣ ଦୁନିଆ ଏତେ
ସେଟା ତ ମୁଖ୍ୟ କାମ, ସେଟା ତ୍ୟାଗ କରିବା ଆଉ
କୋଉଟା
ନିଶା।
ମଦ ତ୍ୟାଗ କରିପାରିବେ ନାହିଁ, କମେଇବେ,
ନାଇଁ, ହବନି।
କମେଇଲେ ସମାଧାନ ହେବନି, ବଢ଼ିବ।
ତ୍ୟାଗ ନ କଲେ ହବ କି କେବେ? ହବନି।
ନାଇଁ, ସେ କମେଇବା ପାଇଁ ମଧ୍ୟ ଏବେ ବାଧ୍ୟ କରିଛନ୍ତି। ମୁଁ ଏବେ ଆଜିଠୁ ମାନେ ଏଇଠୁ ଗଲା ପରେ ମୁଁ ନିଶା ଛାଡ଼ିବି, ଆଉ ମୋ ସ୍ତ୍ରୀ ସହିତ ପିଲାଙ୍କ ସହିତ କେମିତି ମିଶେଇବେ ବୋଲି ଏଇଟା ହେଲେ ମଧ୍ୟ କହିଛନ୍ତି।
ନିଶା ଛାଡ଼ିଦେବେ ଆପଣଙ୍କୁ ଲାଗୁଛି?
ମୋତେ କାହିଁ ବିଶ୍ୱାସ ଲାଗୁନି। ସେ କହୁଛନ୍ତି ଯଦି, ମୁଁ ତ ଆଜି ପର୍ଯ୍ୟନ୍ତ ବହୁତ ବିଶ୍ୱାସରେ ଥିଲି, ସମୟ କହିବ। ସେ
ଆପଣଙ୍କୁ କେତେ ଥର କହିଛନ୍ତି ମୁଁ ଛାଡ଼ିଦେବି?
ବହୁତ ଥର ଲେଖିକି ମଧ୍ୟ ଦିଆହେଇଛି, ସେ ଲେଖା ବି ଚିର।
ଆପଣ ଲେଖିକି ଦେଇଛନ୍ତି ନିଶା ଛାଡ଼ିଦେବେ ବୋଲି?
ମୁଁ ମଦ ପିଇବା ଯୋଗୁଁ ଘରେ ଅଶାନ୍ତି ହେଉଛି, ମୁଁ ଏଥର ମଦ ପିଇବି ନାହିଁ ଲେଖି ଦେଇଛନ୍ତି, ଚିର ହେଇଯାଇଛି।
ଦେଇଛି ସାର୍, ଥରେ ଥରେ
ଓକେ,
କାହାକୁ ଦେଇଥିଲେ ଲେଖିକି?
ନିଜ ସ୍ତ୍ରୀକି ଦେଇଥିଲି, ନହେଲେ ଝିଅ ମୋ ଭାଇକି
ଘରେ ଆମ ଲାଷ୍ଟ ଟାଇମ୍
ନାଇଁ,
ଆସିଥିଲେ କି ଝିଅ ଭଦ୍ର ବ୍ୟକ୍ତି।
ସେ କ'ଣ ହେଉଛି କି ବୁଝିଲ, ତୁମର ଯେଉଁ ପିଲା ଦୁଇଟି ଛୋଟ ଅଛନ୍ତି ନେ, କ୍ରମେ କ୍ରମେ ବଡ଼ ହେଇଗଲେ ତମର ଏ ମଦ ପିଇବା ଗୁଣ ଯୋଗୁଁ ସେମାନେ ତମକୁ ଘୃଣା କରିବେ।
ଆଜ୍ଞା,
କ'ଣ କରିବା,
ନିଶ୍ଚୟ ନିଶ୍ଚୟ।
ସେ ସେଟା ବୁଝୁଛନ୍ତି।
କେମିତି କରିବା ଏଇଟା? ଏଇଟା ଯଦି ତମେ ବୁଝୁଛ, ଜଗନ୍ନାଥଙ୍କୁ ଯାଇକିରି ତମେ ଛୁଇଁକିରି କହ ଯେ ମୁଁ ଏଭଳିଆ ଜିନିଷକୁ ଛୁଇଁବି ନାହିଁ।
ଆଉ ମଦ ଯୋଗୁଁ ଦେହଟା ଭୟଙ୍କର ଭାବରେ ଖରାପ ତ ହବ।
ହଁ ମେଡ଼ିକାଲ ଥରେ ଜଏନ୍ କରେଇଥିଲି,
ହଉଛି ତ?
କ'ଣ ହେଇଥିଲା
ସେ ଲିଭରକୁ ଏଫେକ୍ଟ କରିବ ବେଶୀ ପିଇଲେ ବୋଲି ଡକ୍ଟର କହିଲେ। 2014 ଫାଇଲିନ୍ ବେଳକୁ, 13 ଫାଇଲିନ୍ ବେଳକୁ
ଏ ଭାଇ ହେଇଛି
ନା, ମଦ ଯୋଗୁଁ ହେଇନି, କିନ୍ତୁ
ନେଇଥିଲି। ହଁ,
ଆଉ ମଦ ଯୋଗୁଁ
ହବ ନା।
ଆରେ
ଦେହ ଖରାପ କାହାର ହଉନି ସାର୍?
ଏ ଭାଇ, ଏ ଆକୁ ଫଟୋ ରଖିବା ଉଚିତ।
ସେଇଟା କହିଲେ ମଦ ଯୋଗୁଁ ନା ନା, ମଦ ଯୋଗୁଁ ଦେହ ଖରାପ ହେଇଥିଲା ନେଇଛି ବୋଲି ମିଛ କହୁଛି।
ନାଇଁ ନାଇଁ ନାଇଁ, ତମେ ଯଦି ଡାକ୍ତର ଆଡଭାଇସ୍ ନବ, ସେ କହୁଛନ୍ତି ଯେ ତୁମେ ମଦ
ନାଇଁ ନାଇଁ, ସେ
ନାଇଁ, ଡକ୍ଟର କହିଲେ।
ଛାଡ଼ିବାକୁ ହବ କାରଣ ସେ ଆଗକୁ ହେଇପାରେ, ତାହେଲେ ତମେ ଛାଡ଼ିବା ଉଚିତ ନା ନାହିଁ?
ହଁ ହେଇପାରେ
କୁହ କୁହ।
ସାର୍, ଚେଷ୍ଟା ତ କରୁଛି ସାର୍।
ଆଉ ଚେଷ୍ଟା କଲେ ଗୋଟେ କିଛି ହବନି।
ସେଇଟା ପାଇଁ ମୁଁ ସମସ୍ତଙ୍କୁ ମୁଁ ଗୋଡ଼ ହାତ ଧରୁଛି, ବହୁତ ଚେଷ୍ଟା କରୁଛି।
ସୁନ୍ଦର ପୁଅଟି ସାର୍ ଦେଖୁଛନ୍ତି, ସ୍ୱାମୀ ସ୍ତ୍ରୀ ଯୋଡ଼ି ଏତେ ସୁନ୍ଦର, ସେ ମଦ ନ ଖାଇଲେ କ'ଣ ହବ?
ହଁ, ଏଇଟା ଗୋଟେ ଭୟଙ୍କର ଜିନିଷ ସତ, ସମସ୍ତଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି।
ଆଚ୍ଛା ପ୍ରଭାତ ବାବୁ,
ଆଉ ଏତେ ସହଜ ନୁହଁ।
ଆପଣ ମଦ କେମିତି ଆରମ୍ଭ କଲେ ଟିକେ ଇତିହାସ କୁହନ୍ତୁ ଆଜ୍ଞା, ମୁଁ ଯାହା ଦେଖୁଛି।
ଆଚ୍ଛା ଆପଣ MA ପାଠ ପଢ଼ିଛନ୍ତି, ଶିକ୍ଷିତ ଲୋକ, ଶିକ୍ଷାଗତ ଯୋଗ୍ୟତା ପୁଣି ଅଧିକ।
ହଁ,
ଯଦି ଏକଥା ଆପଣଙ୍କୁ ଆମେ ବୁଝେଇବୁ ମଦ ଖାଇଲେ ଏଇଟା ଭଲ ଏଇଟା ଖରାପ ବୋଲି, ତାହେଲେ ବାହାର ଲୋକଙ୍କୁ ଯେଉଁମାନେ ମଦ ପିଇକି ରୋଡ଼ରେ ପଡ଼ୁଛନ୍ତି, ଯାହାର ଶିକ୍ଷାଗତ ଯୋଗ୍ୟତା ନାହିଁ, କୁଲି କାମ କରୁଛନ୍ତି, ତାଙ୍କୁ କେମିତି ବୁଝେଇବୁ?
ସେମାନେ
ଏବେଠାରୁ ତମେ ଯଦି ବନ୍ଦ ବନ୍ଦ କରିଦେବ, that will be the best idea. ଏବଂ ତମ ସ୍ତ୍ରୀଙ୍କର ମଙ୍ଗଳ ହବ, ପିଲାମାନଙ୍କର ମଙ୍ଗଳ ହବ, ସର୍ବୋପରି ତମ ଉପରେ ମଙ୍ଗଳ ହବ କି ନାହିଁ?
ତାପରେ ଏଇଠି ଗୋଟେ ସମ୍ଭବ ବୋଲି ନାହିଁ ମ୍ୟାଡ଼ାମ୍, ନିଶା ନିବାରଣ କେନ୍ଦ୍ର ତ ଏଠିକି ପଠେଇଲି।
ଏଇଟା କ'ଣ ସାର୍ ଆପଣ ସିଏ ବୁଝିନାହାନ୍ତି?
ପଠେଇବାରୁ
ସେ ପରା ସ୍ୱୀକାର କରୁଛନ୍ତି।
ଆଉ ପୁରା ବୁଝ।
ନା ଆଉ ଗୋଟେ କଥା ଭଲ କଥା
ଆଉ ତାହେଲେ କାହିଁ
ନିଶା
କହୁଛନ୍ତି।
ନିଶା ନିବାରଣ କେନ୍ଦ୍ର ସମ୍ଭବ
ନିବାରଣ କେନ୍ଦ୍ରକୁ ହେଲେ ମଧ୍ୟ ପଠେଇଥିଲେ।
ମୁଁ ତ ସେଇ କଥା କହୁଥିଲି, ସେଟା ଟ୍ରାଏଲ୍ ସରିଛି।
ନାହିଁ କି ଏଇଠି, ମୁଁ ପଠେଇଥିଲି, ସେଇଟା ପଠେଇଥିଲି।
ହଁ, ସରିଯାଇଛି।
ପଠେଇଲି, ତାପରେ ତାଙ୍କ ଫ୍ୟାମିଲି ସମସ୍ତେ ମୋ ନାଁରେ ବଦନାମ କଲେ।
କୋଉଠିକି
ଏଇଠି ସମ୍ଭବ ଭୁବନେଶ୍ୱର ଏଇଠି
ଭୁବନେଶ୍ୱର ସମ୍ଭବ
ଯାଇଥିଲେ?
ହଁ ପଠେଇଥିଲି।
କେତେ ଦିନ?
ଗୋଟେ ମାସ ରହିଲେ, ଡିସେମ୍ବର 31ରେ ଗଲେ, ମାର୍ଚ୍ଚ 3 ଆଡ଼କୁ।
30 ଦିନ, 30 ଦିନ ସାର୍।
କିଛି ଫଳ ଫଳିଲାନି?
ନାଇଁ, ସିଆଡ଼େ ଆସିଲା ପରେ ଗୋଟେ ମାସ 2 ମାସ ମୁଁ ପଦାରେ ଶୁଣିଲି ଯେ ଲୁଚି ପିଉଛନ୍ତି ବୋଲି, କିନ୍ତୁ ସେଇ ଯେଉଁ ମାସେ 2 ମାସ ଭଲରେ ରହିଲେ, ସେଇଟା ହିଁ ମୁଁ କହୁଛି ଭଲରେ ଥିଲି ବୋଲି। ଭଲରେ ଥିଲେ ସେତେବେଳୁ ଘର ବନେଇଲି ମୁଁ।
ଭଲରେ ଅଛନ୍ତି, ଚାପ ନାହିଁ, ସ୍ତ୍ରୀ ସବୁ ସମ୍ଭାଳୁଛି, ମୁଁ ଏଇଟା ସ୍ୱୀକାର କରୁଛି ଏବଂ ଆରାମରେ ସେ ଅଛନ୍ତି।
ବାସ୍ ବାସ୍।
ଆପଣ କ'ଣ କରିବେ ଏବେ ବାଟଟାକୁ ସଜାଡ଼ିବା ପାଇଁ? ପରିବାରଟା ଏବେ ସଜଡ଼ା ହେଇକିରି ଅଛି ନା ଅସଜଡ଼ା ଅଛି?
ସଜଡ଼ା ମାନେ କିଛି ନାହିଁ, ବେଳେବେଳେ ଏମିତି ପାଟିତୁଣ୍ଡ ହୁଏ।
ଠିକ୍ ଅଛି। ସେ ସ୍ତ୍ରୀ ଲୋକଟି ଟର୍ଚର ହେଉଛି ନା ନାହିଁ?
ଟର୍ଚର ତ ସିଏ ବି ମୋତେ କରୁଛନ୍ତି। ନାଇଁ, ସେଇଟା ସ୍ୱୀକାର ସେ
ଭାଇ ଏ
ସିଏ ଆପଣଙ୍କୁ କରୁଛନ୍ତି।
କରୁନାହାନ୍ତି ଯଦି ନାହିଁ କରୁଛନ୍ତି ସେଇଟା।
ନିଶା ନିବାରଣ କେନ୍ଦ୍ରକୁ ଗୋଟେ ସ୍ତ୍ରୀ ଯେତେବେଳେ ସ୍ୱାମୀକୁ ପଠାଉଛି, ତାର ଅସହାୟତା କେତେ ଆପଣ ଚିନ୍ତା କରନ୍ତୁ।
ସିଏ ମୋତେ ହେଲେ ମଧ୍ୟ ଶପଥ କରିଛନ୍ତି ଯେ ମୁଁ ଆଜିଠୁ ନିଶା ଛାଡ଼ିବି। କେମିତି ଛାଡ଼ୁଛନ୍ତି, କେମିତି ଭିଡ଼ି ଧରୁଛନ୍ତି, ମୁଁ ସେଇଟା ଦେଖିବି।
ଆରେ ଆପଣଙ୍କ ସାଙ୍ଗରେ ଶପଥ କ'ଣ ସେ ତ ହଜାରେ ଥର ମୁଣ୍ଡ ଛୁଇଁଥିବେ ଛାଡ଼ିବା ପାଇଁ,
ଆଉ ସେ ଶପଥ ତ ଏବର।
ସାର୍ ପିଲାମାନଙ୍କର ମୁଣ୍ଡ ଛୁଆଁ ବହୁତ ଥର ହେଇଯାଇଛି ମହାପୁରୁ।
ପିଲାମାନଙ୍କର ମୁଣ୍ଡ ଛୁଇଁକି ବି କରିନାହାନ୍ତି।
ତାପରେ ଶ୍ରୀମାଞ୍ଚଳ ନେଇଥିଲି ଗୋଟେ ଥର, ସେସବୁ।
ଆପଣ ଗୋଟେ କଥା ଆମର ମାନିବେ?
ସେ ଖମ୍ବରେ ବାନ୍ଧିକି ଆଣିଥିଲି।
ଆପଣଙ୍କ ଧର୍ମପତ୍ନୀଙ୍କୁ ଆପଣଙ୍କ ପାଖକୁ ଆଣି ବସେଇ ପାରିବେ
ଏବେ
କାହିଁକି
ଏବେ?
ବର୍ତ୍ତମାନ।
କାହିଁକି ନୁହଁ?
ନାଇଁ, ଆମେ ପଚାରୁଛୁ, ଅନୁରୋଧ କରୁଛୁ, ଆଣନ୍ତୁ।
ହଁ ସାର୍।
ନାଇଁ ସାର୍, କୌଣସି ନିଷ୍ପତ୍ତି ନହେଲା ଯାକ ମୁଁ ତ ନିଷ୍ପତ୍ତି ନେଇଛି, ଆଉ ସେସବୁ ହବନି, ମଦ ପିଇବାର ଛାଡ଼ିବାର ଅଛି।
କଥା ହେବ ପରା, ଲକ୍ଷ ଲକ୍ଷ ଲୋକ ଦେଖିବେ।
ସେଇଠି ବସିବେ ସବୁ ଯା।
ଆପଣ ବର୍ତ୍ତମାନ ଓଡ଼ିଶାବାସୀ ଦେଖିବେ, ସିଏ ରାଣ ନିୟମ ପକେଇକିରି କହିବେ ମୋ ପରିବାର ପାଇଁ, ମୋ ସ୍ତ୍ରୀ ପାଇଁ ମୁଁ ମଦ୍ୟପାନ ତ୍ୟାଗ କରିବି। ସ୍ୱାମୀ ସ୍ତ୍ରୀ ବସନ୍ତୁ ସେଠି, ନେଇକି ଯାଆନ୍ତୁ, ପଳାଉଛନ୍ତି କ'ଣ?
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି। ପାଦ ଏଠି ଦିଗ ହଜାର ହେଇଗଲା ପରେ।
ଆମେମାନେ ଏଠି ଯେଉଁ ବସିକିରି ଏତେ ସମୟ ବକର ବକର ହେଲୁ ବା ଆମେ ଆମର କର୍ତ୍ତବ୍ୟ କଲୁ, ଏସବୁ ଆପଣ ଜଣେ ଶିକ୍ଷିତ ବ୍ୟକ୍ତିତ୍ୱ ଏବଂ ସ୍ୱାମୀ ହିସାବରେ କ'ଣ ଆପଣ ଅନୁଭବ କଲେ ଏଠିକି ଆସିକିରି, ଏବଂ କ'ଣ ଏଠି ଆପଣ ସ୍ତ୍ରୀଙ୍କ ସାଙ୍ଗରେ ଦୁଃଖ ସୁଖ ହେବେ ଯେଉଁଟାକୁ ସାରା ଓଡ଼ିଶା ଦେଖିବ, ଆପଣ କ'ଣ କହିବେ?
ଆଜ୍ଞା। ଏଇ ଲାଷ୍ଟ କଥା ଆପଣ ଯେଉଁ କହିଲେ, ମଦ ପିଇବା ଯୋଗୁଁ ମୋ ପରିବାରଟା ନଷ୍ଟ ହେଉଛି ଧୀରେ ଧୀରେ, ସେଇଟା ତ୍ୟାଗ ନା ନା, ଏ ଆପଣଙ୍କର ସଜେସନ୍ ଯେଉଁଟା,
ମୁଁ କହିନି, ଆପଣ ଆଜ୍ଞା କୁହନ୍ତୁ।
ସେଇଟା ମଦ ପିଇବା ବନ୍ଦ କଲେ ପରିବାରଟା ସୁଧୁରିଯିବ, ମୋର ବି ଦେହ ଠିକ୍ ରହିବ।
ବାহ, ତାଙ୍କ ମୁଣ୍ଡ ଛୁଅନ୍ତୁ ଆପଣ,
ସ୍ୱୀକାର କରୁଛି ନା ଛାଡ଼ିଦେବି?
ହଉ, ସ୍ତ୍ରୀର ଟିକେ ହାତ ଧରନ୍ତୁ।
ହଉ,
ହାତ ତ ଧରିବେ।
ହଉ, ହଁ କୁହନ୍ତୁ।
ସ୍ତ୍ରୀର ମୁଣ୍ଡ ଛୁଇଁ କହୁଛି, ମୁଁ ମଦ ଛାଡ଼ିବି,
ଯୋଉ ଆଖିରେ ଲୁହ ଜକାଏ।
କାନ୍ଦୁଛ, ମୁଁ ବୁଝିପାରୁଛି, ଆମେ ସମସ୍ତେ ବୁଝିପାରୁଛୁ। ଏବେ ସବୁଠୁ ବଡ଼ ଖଳନାୟକଟା ହେଉଛି ମଦ, ଯାହା ପ୍ରେମରେ ସେ ପଡ଼ିଯାଇଛନ୍ତି। ଗୋଟେ ସଂସାର ବା ପିଲାଙ୍କ ଜୀବନ ନ ଉଜୁଡ଼ିବା ପାଇଁ ଇଏ ଗୋଟେ ଆମେ ମୂର୍ଖ ପ୍ରୟାସ ହେଇଥାଇପାରେ, ପ୍ରୟାସଟି କଲୁ।
ପ୍ରୟାସ।
ତାଙ୍କ ବିଚାର ଶକ୍ତି, ତାଙ୍କ ବୁଦ୍ଧି ହିଁ ତାଙ୍କ ଜୀବନକୁ ନିର୍ଣ୍ଣୟ କରିବ। ଆମେ ଆଶା କରୁଛୁ ଯେ ସ୍ତ୍ରୀଙ୍କ ମହତ୍ଵ ରଖିବେ, ପିଲାମାନଙ୍କ ଜୀବନ କଥା ବିଚାର କରିବେ। ପୁରୁଷ ପୁଅ ପାରିବନି ଗୋଟେ ଲିକ୍ୱିଡ଼ ପାଣିଟା ଗୋଟେ ଜୀବନଟା ନଷ୍ଟ କରିଦେବ କି ଆଜ୍ଞା?
ଛାଡ଼ିବି ସାର୍, ଚେଷ୍ଟା ତ କରିବି ନା। ନ
ସେଇଠି ଗୋଟେ ଉଦାହରଣ ହେଇଯିବ ଯଦି।
ଏଇଟା ଯଦି ହବ ତ ଆପଣ
ହଁ ସାର୍, ଦେଖିବେ
ଯା ଭାଇ,
ଉଦାହରଣ ହେଇଯିବେ। ବଢ଼ିଆ କଥା କହିଛନ୍ତି,
ସେଇଠି ଗୋଟେ ଯାହା କଥା ମାନେ ସେଇଠି ଯାହାକୁ ପଚାରିବେ ଏଇ ଜିନିଷଟା ସମସ୍ତେ କହୁଛନ୍ତି, ଉଦାହରଣ ହେଇଯିବ।
ଭଲ କଥା, ଭଲ କଥା, ଭଲ କଥା।
ଚାରି ପାଞ୍ଚ ପାଞ୍ଚ ଥର ସାର୍
ସିଧୁରି ଯିବ ଜୀବନ ସୁଧୁରି।
ପ୍ରଭାତ ବାବୁ, ଦେଖିଲେ ଜଣାପଡ଼ୁଛି ଆପଣ ଜଣେ ଭଲ ଲୋକ, ସେଥିରେ ଦ୍ୱିମତ କାର ନାହିଁ।
ବିଚାରବନ୍ତ,
ହଁ।
ସେ ସିଚୁଏସନ୍, ସେ ପରିସ୍ଥିତି, ସେ ପରିବେଶ ଠାରୁ ଦୂରରେ ରହିବ ବୋଲେ
କହୁଛ।
ହଁ ବଢ଼ିଆ କହିଛନ୍ତି, ସେଇଟା ବଡ଼ କଥା।
ଠିକ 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 କହିଛ।
ଆସନ୍ତୁ,
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି। ପାଦ ଏଠି ଦିଗ ହଜାର
ତାଙ୍କ ଲୁହଟା ପାଣି। ଆରେ ସ୍ୱାମୀ କାନ୍ଦିଲେ କିଏ ପୋଛିବ? ମୁଁ ପୋଛିବି କି?
ତମେ ପଛୁ।
ପୋଛ ନା। ଜାଣିନୁ, ଟିକେ ତାଙ୍କୁ ଆନନ୍ଦ ଦବୁ ବୋଲି ଏ ବ୍ୟାପାରଟି ଆମେ କରିଛୁ, ଏମିତି ଗୋଟେ ଦୃଶ୍ୟ କରିଛୁ। କାଳେ ରିନ୍ୟୁ ହେଇଯିବ, କାଳେ ମୂଳକୁ ପଳେଇବେ, ତେଣୁ ଏଟାକୁ ଦିଅ। ହସ, ତୁମେ ହସିବାକୁ ପଡ଼ିବ, ଦୁଃଖରେ ବି ହସିବ ନା, ଏତେ କରିଛ ଆଉ ଦୁଃଖ ହସୁଛ କ'ଣ? ଧରନ୍ତୁ
ମୋର ପରିବାର ପାଇଁ ଯେତିକି ଅସୁବିଧା ହେଇଛି ମୋର ଦୁର୍ଗୁଣ ଯୋଗୁଁ, ସେଇ ଜିନିଷଟାଠୁ ଦୂରରେ ରହିବା ପାଇଁ ତ ଚେଷ୍ଟା କରିବି।
ବାଏ। ଆମ ଇଜ୍ଜତ ଆପଣ ପିଲାମାନଙ୍କର ଭବିଷ୍ୟତ, ଆମ ଇଜ୍ଜତ ପଛରେ ନ ରହୁ, ପିଲାମାନଙ୍କ ଜୀବନ, ସ୍ତ୍ରୀ, ଆପଣ ଦିହେଁ ଯାକ ଭଲ ଆତ୍ମା, ଭଲ ମଣିଷ।
ବହୁତ ଭଲ। ଦିଟା।
ଚିନ୍ତା କର। ତମେ କବିତାରେ ମା ଗୋଟେ କଥା କୁହ, କ'ଣ କହିବ?
ଜୀବନଟା ପରିବ୍ୟାପ୍ତ ଅନେକ ଭାବରେ, ବୁଝିବାଟା ମଣିଷର ଏକବାରେ ଅଳ୍ପ, ବୁଝିବାକୁ ଚେଷ୍ଟା କରୁ କରୁ ସରିଯାଏ ଜୀବନର ଗଳ୍ପ।
ବାহ, ଟିକେ ଅସଜଡ଼ା ହେଇଛନ୍ତି ଆଜି, ଲୁହରେ ତାଙ୍କର ଦୁଃଖ ଯନ୍ତ୍ରଣାକୁ ଭୁଲିଲେ, ନୂଆ ଜୀବନଟେ ତିଆରି କରିବେ ବୋଲି ଚେଷ୍ଟା କରିବେ ବୋଲି କହିଲେ, ଏବଂ ଆମେ ଆଶା କରୁଛୁ ନିଶ୍ଚୟ ନିଜ କଥା ନିଜେ ରଖିବେ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ସ୍ୱାମୀ ନିଶାସକ୍ତ ହେଲେ ସ୍ତ୍ରୀ ପାଇଁ ସମସ୍ୟା ବଢ଼ିଥାଏ କି? ଅପସନ୍ ଏ ହଁ, ବି ନା। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲ ମେସେଜ ବକ୍ସରେ ଏଲ୍ ଟାଇପ୍ କରି ସ୍ପେସ୍ ଦିଅନ୍ତୁ ଓ ଉତ୍ତର ଏ କିମ୍ବା ବି ଲେଖି 56060କୁ ପଠାଇ ଦିଅନ୍ତୁ।
ଆମ ଇମେଲ୍ ଠିକଣା asharaaloko@odishatv.in ମାଧ୍ୟମରେ ବି ଆପଣ ଉତ୍ତର ପଠାଇ ପାରିବେ।